ଯଦି ସରକାର ଦେଖୁଥାନ୍ତି ଏଇ ଭିଡ଼ିଓ, ତାହେଲେ କୋଉଠି ନା କୋଉଠି ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇ ଶକ୍ତି, ଯୋଉ ଅଦୃଶ୍ୟ ଶକ୍ତି ବା ଅଲୌକିକ ଶକ୍ତି ଅଛି, ତାର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଏଠୁ ସେମାନେ ଶାନ୍ତି ରହିଲେ ନୋ ଡାଉଟ ସବୁ କିଛି ଶାନ୍ତିରେ ଚାଲିବ। ଆମେ ଏତିକି ଅନୁରୋଧ କରିବୁ। ଯୋଉ ଜାଗାରେ ସ୍ପଟ ଡେଥ୍ ହେଇଛି, ସେଇ ଜାଗାରେ ବହୁତ ମାତ୍ରାରେ ସାଉଣ୍ଡ ହେଇଛି।
ବହୁତ ମାତ୍ରାରେ ସାଉଣ୍ଡ ହେଇଛି। କୁହନ୍ତି ଏଠି ପିଲାମାନଙ୍କୁ ପୋତାଯାଏ, ଲୋକଙ୍କୁ ପୋତି ଦିଅନ୍ତି ବାଲିରେ, ଯୋଉମାନଙ୍କର ମୃତ୍ୟୁ ହୁଏ।
ଆମର ଏଠି ଯେତିକି ମରନ୍ତି ସବୁ 10 ତୁଠ ହାଣ୍ଡି ଦିଆଯାଏ।
ଏଇଠି?
ହଁ, ଉପରେ ହାଣ୍ଡି ଦିଆ ହୁଏ, ଦୀପ ଜଳା ହୁଏ।
ଏଇ ଗଛ ପାଇଁ ବା ଏଇ ଗଛକୁ ଭାଙ୍ଗିବା ଫଳରେ ଏତେ ସବୁ ଇନସିଡେଣ୍ଟ ଗୁଡା ଘଟୁଛି। ଗଛ ଅଟୋମେଟିକାଲି ପଡିଛି।
ମୁଁ ମୋବାଇଲ ଗୋଟେ ଯାତ୍ରା ଦେଖୁଛି, ହଠାତ୍ ଗୋଟେ ଅଧା ବୋଲୁଅ ପଇଲା। ମୁଁ ଫିଲ୍ଡ କଲି, ତଥାପି ମୁଁ ସେଟା କିଛି ହେଇଜ୍ଞାନ କରିଦେଲି।
ଏଠି ଦେଖନ୍ତୁ, ଯୁଆଡେ ମୁଁ ଯାଉଛି ନେଗେଟିଭ ଏନର୍ଜି ଦେଖାଉଛି ଆମକୁ। ଏଠି ଫୁଲ ରେଡ୍ ଲାଇଟ୍ ଜଳୁଛି, ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ସେଇ ଜାଗାକୁ ଯିବା ଯୋଉଠି ଗଳି ପଡିଥିଲା ବ୍ରିଜ ଆଉ 3 ଜଣଙ୍କର ମୃତ୍ୟୁ ହେଇଥିଲା।
ନା ଏଠି କିଛି ଇଲେକ୍ଟ୍ରିକ ଜିନିଷ ଅଛି ନା କଣ ଅଛି,
ମାନେ ଜାଗାଟା ପୁରା ନେଗେଟିଭ, ପୁରା
ପୁରା ନେଗେଟିଭ ଆଜ୍ଞା। ଭାଇ, ସବୁ କଥା ଶୁଣୁଛି, ଏମିତି ନାହିଁ କି କୋଉ କଥା। ଆପଣ ଦେଖନ୍ତୁ, ମିଟର ରିଡ୍ ଦେଖୁନାହାନ୍ତି ଆପଣ?
ଫୁଲ ଫୁଲ।
ବାବା, ରେଡ୍ କପ୍ ପୁରା ଫୁଲ ଜଳୁଛି।
ଆମକୁ ଗୋଟେ ଭୟ ଲାଗେ ନା, କିଏ ଗୋଟେ ଚାଲି ଆସୁଛି କି, ଆମ ସାମ୍ନାରେ କିଏ ଗୋଟେ ହଠାତ୍ ପାସ୍ କରିଯାଉଛି। ଆମକୁ ଏଇଟା ପୁରା ଇଏ କରୁଛି।
ସେଇ ପରିମାଣରେ ସେ ଯୋଉ ମୃତ ବ୍ୟକ୍ତି ଯୋଉମାନେ ମରିଛନ୍ତି, ତାଙ୍କର ହେଲମେଟ ମଧ୍ୟ ସେମିତି ପଡିଛି ସେ ମେସିନ ତଳେ।
ବାଲିତଳେ ପୋତା ଯାଇଛି ଶହ ଶହ ଶବ। ନଈ କୂଳରେ କୂଳରେ ଆଜି ବି କୁଆଁ କୁଆଁ ଶବ୍ଦ କରୁଛନ୍ତି ଅନେକ ଶିଶୁଙ୍କ ଆତ୍ମା। ଯେଉଁଠି ପାଣିରେ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି ଅନେକ ବ୍ୟକ୍ତି। ଯେଉଁ ନଈ କୂଳର ନାଁ ଶୁଣିଲେ ଛାତି ଥରି ଉଠେ, ସେମିତି ଏକ ନରହନ୍ତା ରାକ୍ଷସ ରୂପୀ କଟକର ଖାନନଗରର କାଠଯୋଡ଼ି ନଈ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଫୋନ୍ କଲ୍ ପାଇବା ପରେ ଆମ ହଣ୍ଟେଡ୍ ଟୋକା ଟିମ୍ ଯାଇ ପହଞ୍ଚିଥିଲା ସେହି ଜାଗାରେ। ରାତି 2ଟାରେ ଆତ୍ମା ପ୍ରେତାତ୍ମା ଉପରେ ରିସର୍ଚ୍ଚ କରୁ କରୁ ଆମ ସହିତ ଯାହା ସବୁ ଘଟିଲା, ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶାର ଏକ ନମ୍ବର ପାରାନର୍ମାଲ ଇନଭେଷ୍ଟିଗେସନ ଟିମ୍ ହଣ୍ଟେଡ୍ ଟୋକାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ପାଖାପାଖି ଆମର ଅଛି ମେସିନ୍ ଗାଡ଼ି ଅଛି, ଏଥିରେ କନଷ୍ଟ୍ରକ୍ସନ୍ କାମ ହୁଏ। ଆପଣ ଜାଣିଥିବେ 4-5 ଦିନ, 8-10 ଦିନ ପୂର୍ବରୁ ଭାଙ୍ଗି ଯାଇଥିଲା ବ୍ରିଜ୍, ପଡ଼ିଯାଇଥିଲା, 3 ଜଣ ଲୋକ ସ୍ପଟ୍ ଡେଥ୍ ହେଇଥିଲେ ଏବଂ ଆଉ 2 ଜଣ ଲୋକ ମେଡ଼ିକାଲରେ ମଧ୍ୟ ଆଡ଼ମିଟ୍ ହୋଇଥିଲେ। ଏମିତି ଘଟଣା ଘଟିଥିଲା ଏଠି। ପୂର୍ବରୁ ଏଠି ଗୋଟେ ମନ୍ଦିର ଥିଲା, ଛୋଟ ମନ୍ଦିରଟିଏ। ବର୍ତ୍ତମାନ ସେ ମନ୍ଦିର ଭଙ୍ଗା ଯାଇଛି, ଭାଙ୍ଗି ଯାଇଛି ସେ ମନ୍ଦିର। ଆଉ ସେ ଯେଉଁ ଲୋକମାନେ ମରିଯାଇଛନ୍ତି, ସତରେ କ'ଣ ତାଙ୍କ ଆତ୍ମା ଏଠି ବୁଲୁଛି? ଯଦି ସତରେ କିଏ ଥିବ, ତାକୁ ଆମେ ଆବାହନ କରିବା ଆଉ ଜାଣିବାକୁ ଯେ ସତ ସତିକା ଏଠି କିଏ ଅଛି ନା ଲୋକମାନଙ୍କର ଏଇଟା ଭ୍ରମ। ଆମ ପାଖାପାଖି ଯେଉଁମାନେ ଅଛନ୍ତି।
ବନ୍ଦ ଅଛି କୃଷ୍ଣା।
ହଁ, ଇଏ ତ ବନ୍ଦ ଅଛି ବର୍ତ୍ତମାନ, ଆପଣ ଦେଖୁଥିବେ ଭିତରକୁ ଏଣ୍ଟ୍ରି ନାହିଁ।
ଲୋକମାନଙ୍କୁ
ଏଣ୍ଟ୍ରି ନାହିଁ। ହଁ, ଆମେ ସିଧାସଳଖ ସେଇ ଜାଗାକୁ ଯିବା ଯୋଉଠି ଗଳି ପଡ଼ିଥିଲା ବ୍ରିଜ ଆଉ 3 ଜଣଙ୍କର ମୃତ୍ୟୁ ହେଇଥିଲା। ଏଇଟା ଗଳି ପଡ଼ିଥିଲା ନା?
ପର୍ଟିକୁଲାର ଏଇଟା ହିଁ ଗଳି ପଡ଼ିଥିଲା।
ଏଇଟା ଗଳି ପଡ଼ିଥିଲା।
କୋଉଠୁ ଗଳିଥିଲା? ଏଇଠୁ ସେଇ ଯା। ହଁ, ସେଇ ମେସିନଟା ଭାଙ୍ଗି ଯାଇଥିଲା।
ହଁ, ହଁ,
ଏଇ ବ୍ରିଜଟା ଗଳିଥିଲା ପର୍ଟିକୁଲାର। ଆମେ ଯିବା ସେଇ ଜାଗାକୁ।
ହଁ ହଁ ହଁ
ପ୍ଲସ୍ ତା ପୂର୍ବରୁ ଟିକେ କୃଷ୍ଣା ବାବୁ, ଏଠିକାର ସିକ୍ୟୁରିଟି ଭାଇ ଯିଏ ପୁରା ପ୍ରତ୍ୟକ୍ଷଦର୍ଶୀ, ସେଦିନର ଘଟଣା କ'ଣ ହେଇଥିଲା କ'ଣ ନାହିଁ ପୁଙ୍ଖାନୁପୁଙ୍ଖ ଭାବେ ସେ କହିବେ।
ଦାୟିତ୍ୱରେ ଅଛନ୍ତି,
ଦର୍ଶକ ବନ୍ଧୁ, କୃଷ୍ଣା ବାବୁ ଆଉ ମୁଁ, ସିକ୍ୟୁରିଟି ଭାଇ ପ୍ଲସ୍ ସୁପରଭାଇଜର ଅଛନ୍ତି ଏଠି, ତାଙ୍କୁ ବହୁତ ଅନୁରୋଧ କମେ ବହୁତ ରିକ୍ୱେଷ୍ଟ କଲୁ, ସେ ତାପରେ ରାଜି ହେଲେ ତଥାପି କ୍ୟାମେରା ଆଗକୁ ଆସିବା ପାଇଁ ସେମାନେ ମନା କରୁଥିଲେ।
କ୍ୟାମେରା ଆଗକୁ ଆସିବାକୁ ଚାହୁଁନାହାନ୍ତି।
ମୁଁ କହିଲି ଠିକ୍ ଅଛି, ଯଦି କିଛି ଅସୁବିଧା ହେଉଛି ଆପଣମାନେ, କ'ଣ ପାଇଁ ନା ଏଇଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ସେମାନଙ୍କୁ କହିଲୁ ଯେ ଆପଣ କ୍ୟାମେରା ଫ୍ରଣ୍ଟକୁ ନ ଆସି କ୍ୟାମେରା ବ୍ୟାକ୍ରେ ରୁହନ୍ତୁ। ତ ଠିକ୍ ଅଛି, ସେଦିନର ଘଟଣା କ'ଣ ଥିଲା ଟିକେ ଭାଇଙ୍କଠୁ ବୁଝିବା।
3 ଜଣ ଲୋକଙ୍କର ଡେଥ୍ ହେଲା ଏଠି, ସେମାନେ ଯୋଉ ଚାପି ହେଇକି ଚାଲି ଯାଇଥିଲେ।
ସେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରେ ଡେଥ୍ ହେଲା।
ମେଡ଼ିକାଲରେ ଡେଥ୍ ହେଲା।
ନା, ଏଠି ଆକ୍ଚୁଆଲି କ'ଣ ହେଇଥିଲା ସେଦିନ?
ସେଦିନ ଠିକ୍ ଟାଇମ୍ ହେଉଛି 4:30। 4:30 ସୁଦ୍ଧା ଟ୍ରେନ୍ ସେ ଗୋଟିଏ ଗାର୍ଡ଼ର ଉଠି ଯାଇଛି, ଆଉ ଗୋଟେ ଗାର୍ଡ଼ର ଉଠିବାର ଥିଲା। ଏ ଗାର୍ଡ଼ରଟା ଯେତେବେଳେ ଉଠିଛି, ସେ ମାନେ ଡାଉନଟା ଅପ୍ ଡାଉନ୍ ଆମର କ୍ରେନ୍ରୁ ଅପରେଟରକୁ ଅପରେଟର କେହି ସାମ୍ନାସାମ୍ନି ହେଇପାରିଲେନି।
ମାନେ କମ୍ୟୁନିକେସନ ଗ୍ୟାପ୍ ରହିଲା।
କମ୍ୟୁନିକେସନ ଗ୍ୟାପ୍ ରହିଲା, କାହିଁକିନା ଗୁରୁଜଟା ଯଦି ଭଙ୍ଗା ହେଇଯାଇଥାନ୍ତା ତାହେଲେ କମ୍ୟୁନିକେସନଟା ସୁବିଧା ହେଇଥାନ୍ତା, ଅପରେଟରକୁ ଅପରେଟର ସାମ୍ନାସାମ୍ନି ହେଇପାରିଥାନ୍ତେ, ହେଇପାରିଲେନି।
ଦେଖା ଦେଖି
ତାପରେ ସେ କ୍ରେନ୍ଟା ଅପ୍ ଡାଉନ୍ ଅଛି ଆମର, ଏ କ୍ରେନ୍ଟା ପୁରା ଡାଉନ୍, ପୁରା ସିଧା ଅଛି, ସମାନରେ ଅଛନ୍ତି ଲେବୁଲ୍, ସେଇଟା ହେଉଛି ଅପ୍ ଡାଉନ୍ରେ ଅଛି।
ଆଚ୍ଛା, ତଳ ଉପରେ ହେଇକି ରହିଛି।
ତଳ ଉପରେ ହେଇକି ଅଛି, ତାର ପାୱାରଟା ଅଧିକା, ଆ ପାୱାରଟା କମ୍।
ଆପଣ କହୁଛନ୍ତି ସେଥିପାଇଁ ସେଦିନ ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ତ କୃଷ୍ଣା ବାବୁ,
କାହିଁକି ନା ତାପରେ ଆଉ ଗୋଟେ ସାର୍, ମୋ କଥା ଏଇଟା ହେଉଛି 100 ଫୁଟ ଗାର୍ଡ଼ରଟା, ଆର ୱେଟ୍ ବି ବହୁତ ଜାଦା ୱେଟ୍।
ନାଇଁ ଭାଇ, ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ, କୃଷ୍ଣା ବାବୁ ଆମକୁ ଯୋଉ 15 ଥରର 20 ଥର ଫୋନ୍ ଆସିଛି, ପର୍ଟିକୁଲାର ଏଇ ଜାଗାରେ ଆଜ୍ଞା ବହୁତ ବଡ଼ ବଡ଼ ଇନସିଡେଣ୍ଟ ଗୁଡ଼ା ଘଟୁଛି, ଯେମିତିକି ଭୂତ ପ୍ରେତକୁ ନେଇକି।
ଆଜ୍ଞା।
ଶୁଣନ୍ତୁ, ଏଇଟା କେତେ ସତ କେତେ ମିଛ ସେଟା ଆପଣ କହିବେ, ଯେହେତୁ ଆପଣ ଏଠି ଅଙ୍ଗେ ନିଭାଉଛନ୍ତି ବା ରହୁଛନ୍ତି।
ରହୁଛନ୍ତି,
ଆମେ ଶୁଣିବାକୁ ପାଇଥିଲୁ ଯେ ବ୍ରିଜ ଓଭର ବ୍ରିଜ ହବାର କିଛି ବା କାମ ହବାର କିଛି ଦିନ ପୂର୍ବରୁ ଗୋଟେ ଛୋଟ ଛୁଆଟେ ଡେଥ୍ କରିଯାଇଥିଲା।
ଛୋଟ ଛୁଆ ନା ଆଉ ଟିକେ ବଡ଼ ପିଲାଟେ କିଏ ଗୋଟେ ପାଣିରେ ବୁଡି ଯାଇଥିଲା।
ପାଣିରେ ବୁଡି ଯାଇଥିଲା, ଜାଣିଛନ୍ତି ଏଇଟା?
ଆଜ୍ଞା।
ତ ଏଇଟା ମଧ୍ୟ ଶୁଣିଥିବେ ଆପଣ, ପାଣିରେ ବୁଡିଗଲା ଭିତରେ ଯେତେବେଳେ ଓଡ୍ରାଫ ଟିମ୍ ବାଲା ଆସିଥିଲେ ତାକୁ ଉଦ୍ଧାର କରିବା ପାଇଁ।
ସେଟା ପୂର୍ବର ଘଟଣା, ଆଉ ଗୋଟେ ଘଟଣା।
ଆଚ୍ଛା, ଆହୁରି ପୁଣି ଆଉ ଗୋଟେ ଘଟଣା।
ଆଉ ଗୋଟେ ଘଟଣା।
ଆଚ୍ଛା, କଣ ହେଇଥିଲା ସେଇ ଘଟଣା ଟିକେ କହିଲେ?
ଆର 5 ଦିନ 7 ଦିନ ପୂର୍ବରୁ ଗୋଟେ ମାଟ୍ରିକ ପିଲା, ଦଶମ ଶ୍ରେଣୀ ପାଠ ପଢୁଥିଲା। ସେ ପିଲା ଆସିଥିଲା ଗାଧୋଇବା ପାଇଁ, ସାଙ୍ଗସାଥି ପିଲାଙ୍କ ସହିତ ଆସିଥିଲା ଗାଧୋଇବା ପାଇଁ। ଯେତେବେଳେ ସିଏ ପାଣି ବହୁତ କମ ପାଣିରେ ତା ଗୋଡ଼ ସେ ଯୋଉ ମନୁ ମନ ଟାଣି ନେଇଗଲା, ଇଏ ସୁଅ।
ବାସ୍, ବାସ୍, ହଁ।
ସିଏ ଆଉ କିଛି କାହାକୁ ଡକାଡକି ନ କଲେ। ତାପରେ ସେ ତାଙ୍କ ଘରକୁ ଡାକିଲେ। ଆମେ ବି ଏଠି ଲେବର ମାନେ ଥିଲେ, ଯଦି ଡାକିଥାନ୍ତେ ବି ଆମେ ତାକୁ ଉଦ୍ଧାର ଆମ ଲୋକ କରିଦେଇଥାନ୍ତେ।
କରିଦେଇଥାନ୍ତେ,
ସେ ଆଉ କିଛି ନ କହିକି ତାଙ୍କ ଘରକୁ ଡାଇରେକ୍ଟ ପଳେଇଲେ।
ହୁଁ ହୁଁ
ତାପରେ ସେଠି ଲାଷ୍ଟ ଡକା ଡକି ହେଲା, ସେ ଆଉ ଏଇଠି ବଞ୍ଚିଥିଲେ, ମେଡିକାଲ ଗଲା ଅଧ ବାଟରେ।
ହୁଁ ହୁଁ
ଆଚ୍ଛା, ଗୋଟେ କଥା ଆମେ ଶୁଣିବାକୁ ପାଇଥିଲୁ କୃଷ୍ଣା ବାବୁ, ଏଠିକାର ବାସିନ୍ଦା କହୁଥିଲେ ଗୋଟେ ବୁଢୀ ମାଉସୀଟେ, ସେଟା କଣ କେସଟା ଯୋଉ ଟିପା ଦେଇକି ସେ ଭାଇ ବି ଗୋଟେ
ସେଟା ଉପରେ କିନ୍ତୁ ଆମର ଯୋଉ ଗୁରୁଜ ଉପରେ ଆମର ଏଠି ଯେତିକି ମରନ୍ତି ସବୁ 10 ତୁଠ ହାଣ୍ଡି ଦିଆଯାଏ।
ଏଇଠି?
ହଁ, ଉପରେ ହାଣ୍ଡି ଦିଆ ହୁଏ, ଦୀପ ଜଳା ହୁଏ। 10 ତୁଠର କର୍ମ ବି ଏଠି ହେଇଛି। ଆମେ ନିଜେ ଡ୍ୟୁଟି କରୁଛୁ, ନିଜେ ସାମ୍ନା ସାମ୍ନାରେ ସେମାନେ ଆଣିକି 10 ହାଣ୍ଡି ଦଅନ୍ତି। ଆମ ସାମ୍ନାରେ। ଆମକୁ ଟିକେ ବି ଭୟ ଲାଗେ, ତଥାପି ଆମେ ପେଟ ପେଟ ପାଇଁ ତ ବାହାରକୁ ଆସିଛୁ, ଡ୍ୟୁଟି କରିବାକୁ ତ ବାଧ୍ୟ।
ଶୋଇଲା ବେଳେ କିଛି ସେମିତି ଫିଲ୍ କରିନାହାନ୍ତି କେବେ?
ଶୋଇଲା ବେଳେ ତ ଆମେ ଧର ବାଇଚାନ୍ସ ଶୋଇବାକୁ ଚାହୁଁଛୁ, କିନ୍ତୁ ଶୋଇପାରୁନୁ। କିନ୍ତୁ ହଁ, ଫିଲ୍ କରିଛୁ, ମୁଁ କରିଛି। ମୋର ଗୋଟେ ଆଉ ଗୋଟେ ଗାର୍ଡ ବି, ତାଙ୍କୁ ବି ଆମେ ଏ ଯୋଉ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର କାହିଁକି ନା ଆର ଡେଞ୍ଜର ହେଉଛି 7 ନମ୍ବର।
ଏମାନେ କରୁଛନ୍ତି।
କଣ ଲାଗେ ଆଜ୍ଞା ରାତିରେ?
ଯେମିତି ଆମ ପାଖରେ କିଏ ଗୋଟେ ଆମ ଷ୍ଟାଫ୍ କିଛି ଆମକୁ ଯେମିତି ଲାଗେ, କିଏ ଗୋଟେ ଆମକୁ ଗୋଟେ ଭୟ ଲାଗେ ନା, କିଏ ଗୋଟେ ଚାଲି ଆସୁଛି କି ଆମ ସାମ୍ନାରେ କିଏ ଗୋଟେ ହଠାତ୍ ପାସ୍ କରିଯାଉଛି। ଆମକୁ ଏଇଟା ପୁରା ଇଏ କରୁଛି।
ଏଇ ଜିନିଷ ହିଁ ସମସ୍ତେ feel
ତା ମରିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆର ଯୋଉ ମରିବା ପୂର୍ବରୁ ପୂର୍ବ ରାତି କଥା, ମୁଁ ନିଜେ ଟିଣ ଘରେ ବସିଛି।
ହୁଁ ହୁଁ ହୁଁ
ମୁଁ ମୋବାଇଲ ଗୋଟେ ଯାତ୍ରା ଦେଖୁଛି, ହଠାତ୍ ଗୋଟେ ଅଧା ବୋଲୁଅ ପଇଲା। ମୁଁ ଫିଲ୍ଡ କଲି, ତଥାପି ମୁଁ ସେଟା କିଛି ହେୟଜ୍ଞାନ କରିଦେଲି। ହେୟଜ୍ଞାନ କରିଦେଲି ଯେତେବେଳେ ମୁଁ କହିଲି ହଁ, ଗୋଟେ କ'ଣ ପଇଲା ଆଉ। ତାପରେ ଦୁଲ ଦୁଲ କି ଚାରିଥର ପଇଲା ଗୋଟିଏ।
ହୁଁ ହୁଁ ହୁଁ
ତାପରେ ମୁଁ କ'ଣ କଲି, ମୋତେ ଟିକେ ଭୟ ଲାଗିଲା ଏକୁଟିଆ, ମୁଁ କ'ଣ କଲି, ଟିକେ ଆଗକୁ ପଳେଇଲି।
ହୁଁ ହୁଁ ହୁଁ
ଆଗକୁ ଯାଇକି କ'ଣ କଲି, ଆସିଲି। ଆଗକୁ ଯାଇକି ଆସିକି ମୁଁ ସେ ପିଲାକୁ ଫୋନ୍ କଲି। ମୁଁ କହିଲି, "ଆରେ ରଞ୍ଜନ, ଏଠି କ'ଣ ଗୋଟେ ଏମିତି ହେଉଛି ଆଉ।" ନା ଭାଇନା, ତମେ ଗୋଟେ କାମ କର, ଚାଲି ଆସ ପାଖକୁ। ସେ ଟର୍ଚ୍ଚ ମାଇଲା, ତାପରେ ମୁଁ ବି ଗଲି ଫେରି ତା ପାଖକୁ ଟିକେ। ଗଲେ ସାହସ ହେଲା। ମୁଁ ତାପରେ ଭୋର 4ଟା ସୁଦ୍ଧା ଯେତେବେଳେ ଏଠି ଲୋକ ଗଡ଼ିଲେ ଝାଡ଼ା ଫାଡ଼ା ଯିବା ପାଇଁ, ମୁଁ ତାପରେ ଆସିଲି।
ଦର୍ଶକ ବନ୍ଧୁ, ଏଇଟା କୌଣସି ମନଗଢ଼ା କାହାଣୀ ନୁହେଁ। ସିକ୍ୟୁରିଟି ଭାଇ ଜଣକ ପ୍ରାକ୍ଟିକାଲ ପ୍ରତ୍ୟକ୍ଷଦର୍ଶୀ। ଘଟଣା ଯୋଉଦିନ ଘଟିଥିଲା ତା ପୂର୍ବ ଦିନ ଭାଇନା ଜଣକ ଏଇସବୁ ଜିନିଷ ଫିଲ୍ କରିଛନ୍ତି। ଠିକ ଅଛି କୃଷ୍ଣ ବାବୁ, ଆମେ
ଯଦି ବି କିଏ ଆତ୍ମା ପ୍ରେତାତ୍ମା କିଛି ବି ଥିବେ, ଏଣ୍ଟିଟି ସେ ହଉଛି।
କିନ୍ତୁ ଆମେ ଯାହା ଶୁଣିଥିଲେ ତ ସବୁ ସେଇଆ ହଉଛି।
ନାଇଁ, ଭାଇ ତ କମ କହିଲେ। ଯୋଉ ଫୋନରେ ଯୋଉ କଥା କହୁଥିଲେ, ଜଣେ ମ୍ୟାଡାମ ମଧ୍ୟ ଫୋନ କରିଥିଲେ, ଜଣେ ସାର୍ ମଧ୍ୟ ଫୋନ କରିଥିଲେ ଯେ ଆପଣ ସେଇ ଜାଗାରେ ଟିକେ ରିସର୍ଚ୍ଚ କରନ୍ତୁ। ଆମେ ଏଠି ଦେଖିବା, ଆତ୍ମା ପ୍ରେତାତ୍ମା ଯଦି ସତରେ କିଛି ଥିବେ ତାଙ୍କୁ ଆବାହନ କରିବା।
ଦେଖନ୍ତୁ କୃଷ୍ଣ ବାବୁ, ଆମେ ଯିବା, ଧୀରେ ଧୀରେ କଥା ହେଇକା ଯିବା।
କିଏ ଅଛି ଜାଣିବାକୁ ଚେଷ୍ଟା କରିବା।
ଆସନ୍ତୁ।
ଆଜ୍ଞା।
କୃଷ୍ଣ ବାବୁ, ଦୁନିଆ ଯାଇକି କୋଉଠି ପହଞ୍ଚିଲାଣି। ସବୁବେଳେ ସବୁ ଜାଗାରେ ଏମିତି ବ୍ରିଜ ଦବିବାଠୁ ଆରମ୍ଭ କରିକି ବହୁତ ଇନସିଡେଣ୍ଟ ଘଟିଛି ବା ଘଟୁଛି। ତ କୋଉଠି ନା କୋଉଠି ଏଇଟା ଗୋଟେ ଲାଗୁନି ଆପଣଙ୍କୁ?
ଏଇଟା କାହିଁକି ହଁ, କାହିଁକି ହଠାତ୍ ବ୍ରିଜ ହଁ, ଭାଙ୍ଗିଛି ମଝିରେ।
କିଛି ତ ଅଛି। ଏଇ ବ୍ରିଜଟା ଜାଣିଛନ୍ତି ତ? କେତେ ବଡ ବ୍ରିଜଟା?
ହଁ ସାର୍, ଏଇଟା ହେଉଛି ସାର୍।
କେତେ ବଡ ବ୍ରିଜଟା?
ଏଇଟା ହେଉଛି ଆମର 27 ମିଟର ହେଉଛି ସାର୍।
ବାବା!
ଆଚ୍ଛା ଆଚ୍ଛା
27 ମିଟର ମାନେ କେତେ ଫୁଟ ହବ କୃଷ୍ଣ ବାବୁ?
ଆମର ଗୋଟାଏ ମିଟର ସାର୍ 3 ଫୁଟ 3 ଇଞ୍ଚ।
କେୟାରଫୁଲି ଟିକେ ଆସନ୍ତୁ, ପ୍ରାକ୍ଟିକାଲ ଏଇ ଜାଗା କ୍ୟାମେରାମ୍ୟାନ।
ଏଠି ଗୋଟେ ଗଛ ଥିଲା।
ହଁ ହଁ
ବର ଗଛ ନା ଗୋଟେ ଥିଲା।
ଆଚ୍ଛା ଆଚ୍ଛା କୃଷ୍ଣ ବାବୁ, ଟିକେ କେୟାରଫୁଲି ଚାଲନ୍ତୁ।
ବର ଗଛ ନା ଓସ୍ତ ଗଛ।
ହଁ ହଁ
ଟିକେ।
କାଟିଥିଲେ, ଏବେ ପୋଡ଼ି ଦେଇଛନ୍ତି ସାର୍।
ପୋଡ଼ି ଦେଇଛନ୍ତି, ଆଚ୍ଛା।
ସେ ଗଛଟାକୁ କାହିଁ ପୋଡ଼ିଲେ?
ଆମେ ସାର୍ ଜାଣିନୁ, ମଝିରେ ନିଆଁ ଲାଗିଥିଲା, କିଏ ପୋଡ଼ିଛନ୍ତି ଆମେ ଜାଣିନୁ, କିନ୍ତୁ ନିଆଁ ଲାଗିଯାଇଥିଲା। ମୁଁ ମଝିରେ ପଚାରିଲି ପିଲାମାନଙ୍କୁ, କହିଲେ ଏଇଟା କ'ଣ ଗୋଟେ ନିଆଁ ଲାଗି ଯାଉଛି। ମତେ କହିଲେ ଭାଇନା କି ପୋଡ଼ି ଦେଇଛନ୍ତି।
ମାନେ ବୁଝିପାରୁଛନ୍ତି କୃଷ୍ଣ, ମେନ୍ ମୂଳ ଦୁଆ ହଉଛି ଏଇ ଗଛ।
ଯେତେବେଳେ ଆମର କାମ ପ୍ରଥମ ହେଲା, ଏଇ ଖୁଣ୍ଟଟା ଆମର ପ୍ରଥମ ଆରମ୍ଭ।
ଏଇ ଦେଖ, ସାଉଣ୍ଡଟା କଣ
ସାଉଣ୍ଡ ହେଲା।
ଠିକ ଅଛି।
ଆମର କାମ ଆରମ୍ଭ
ସାଉଣ୍ଡ ହେଇଛି।
ହଁ, ହେଇଛି ସାଉଣ୍ଡ। ଦେଖନ୍ତୁ ଦୀପକ ବାବୁ, ଯଦି ଆତ୍ମା ପ୍ରେତାତ୍ମା କିଏ ଥାନ୍ତି, ଲୁହା ଜିନିଷ ଛୁଇଁ ପାରନ୍ତି ବୋଲି କୁହାଯାଉଛି।
ବାବୁ, ସେ ଲୁହା ଜିନିଷ ସିନା ଛୁଇଁବନି, କିନ୍ତୁ ଢେଲାଟା ତ ମାରିକି ପକେଇ ପାରିବ। କି କଥା ଆପଣ କହୁଛନ୍ତି?
ଠିକ ଅଛି। ଯଦି ବି କିଏ ଥିବ, ତାହା ସହିତ ଆମେ ଡାଇରେକ୍ଟ କଥା ହେବା।
କଣ ସାଉଣ୍ଡ ହେଲା ଗୋଟେ?
ଆଉ ଗୋଟେ ସାଉଣ୍ଡ ହେଲା।
ସେ ଧୁମ ଧୁମ ସାଉଣ୍ଡ। ଆଚ୍ଛା, ସେ ଇଏଟା ଆଣିଛନ୍ତି?
ଭାଇ, ସାଉଣ୍ଡ ହେଇଛି।
ନାଇଁ, ଇଏଟା ହଁ।
ସିକ୍ୟୁରିଟି ଭାଇ, ଆପଣ ଶୁଣୁଛନ୍ତି?
ଠିକ ଅଛି।
କଣ୍ଟ୍ରୋଲ। ଏଇ ଯୋଉ ଗଛ, ଏଇଠି ଯୋଉ ଗଛ ଥିଲା କୃଷ୍ଣ ବାବୁ, ମେନ୍ ତାଙ୍କର କହିବାର ଅର୍ଥ ହଉଛି ଏଇ ଗଛ ପାଇଁ ବା ଏଇ ଗଛକୁ ଭାଙ୍ଗିବା ଫଳରେ ଏତେ ସବୁ ଇନସିଡେଣ୍ଟ ଗୁଡା ଘଟୁଛି।
ହଁ ହଁ
ଗଛ ଅଟୋମେଟିକାଲି ପୋଡିଛି, ମାନେ ପୋଡି ଯାଇଛି ଗଛ ଅଟୋମେଟିକାଲି, ତାପରେ ଏସବୁ ଜିନିଷ।
ହୁଁ ହୁଁ ଠିକ
ଅଛି। ଏଇ କ୍ରେନ୍, ଏଇ ଯୋଉଟା ଡେଥ୍ ହେଇଛନ୍ତି ଲୋକ, ହଁ, ଏଇ ଯୋଉ ଭାଙ୍ଗି, ଏବେ ବି ଭାଙ୍ଗିକି ଦେଖନ୍ତୁ ପଡିଛି ତାର କାଚ ଫାଚ ଗୁଡା।
ପ୍ରଥମେ ଏଇ ଗୋଟେ ଫାଟିଲା, ଏଇ ଗୋଟେ ଭାଙ୍ଗିଲା।
ଏଇଗୋଟା?
ନାଇଁ ନାଇଁ ସାର୍, ଏଇଟା।
ଏଇଟା?
ହଁ, ଆଜ୍ଞା।
ଏଇଟା ଭାଙ୍ଗିକି ଦେଖନ୍ତୁ କାଚ କେମିତି ପଡିଛି ଏବେ ବି।
ହୁଁ ହୁଁ
କ୍ୟାମେରାମ୍ୟାନକୁ ଅନୁରୋଧ କରିବି କି କଣ ସାଉଣ୍ଡ ହଉଛି ନା ମତେ ଶୁଭୁଛି ଖାଲି?
ନାଇଁ ନା, ହେଲା ନା।
ଏବେ ବି ସାଉଣ୍ଡ।
ଗଛ ସାଉଣ୍ଡ ହେଲା ନା।
ନା, ଗଛ ସାଉଣ୍ଡ।
ଗଛ ହେଲା ନା, ଗଛ ସାଉଣ୍ଡ ଭଲ ଭାବରେ।
ଟିକେ କ୍ୟାମେରାମ୍ୟାନକୁ ଅନୁରୋଧ କରିବେ, ଦେଖନ୍ତୁ କୃଷ୍ଣ, ଟିକେ ଏଠିକି ଆସନ୍ତୁ ପ୍ରାକ୍ଟିକାଲ ଟିକେ ସେ ଡ୍ରାଇଭର ସିଟଟା ଦେଖାନ୍ତୁ ଆପଣ। କୁହନ୍ତୁ, ଯାଇକି ଯାଆନ୍ତୁ ସେଠି।
ନା, ଏଠି ଆଉ କଣ ପଶିବା ଭିତରେ?
ଆରେ ବାବୁ, ଦେଖ କେତେ ମାରାତ୍ମକ ହେଇଛି।
ନିହାତି ଭାବରେ ଏଇଟା ତ ପୁରା
ଦେଖ।
ଆଚ୍ଛା, ଆପଣ ଯୋଉ ତିନି ଜଣ ଡେଥ୍ କରିଥିଲେ, କ୍ୟାମେରା ଏଇ ଆମର ଡ୍ରାଇଭର ବି ଥିଲେ କି?
ଅପରେଟର ଅଛନ୍ତି ସାର୍।
ଅପରେଟର?
ମେଡିକାଲ ଅଛି।
ଓହୋ, ଆଚ୍ଛା ଆଚ୍ଛା।
ମାନେ ଦେଖନ୍ତୁ, ସେ ମାନେ କିଛି ନାହିଁ ଆଉ।
ପୁରା ବାବାରେ ଦବି ଯାଇଛି ତା
ଦେଖେଇଲେ ଟିକେ ଶିବୁ ବାବୁ ସେ ଜାଗାଟାକୁ।
କଣା ହେଇଗଲା।
ହଁ, ପୁରା ଚାପି ହେଇଯାଇଥିଲା ସେଇଟା ଲାଗୁଛି ଆଁ?
କେତେ ସାଂଘାତିକ ହେଇଥିବ ଦେଖିଲେ।
ସେ ଭାବିଲେ ଗାଡ଼ଟା ପଡ଼ିବ ଆମ ଉପରେ ବୋଲି। ସେ କ'ଣ କଲେ, ଗାଡ଼ଟା ପଡ଼ିବ ବୋଲି ସେ କ'ଣ କଲେ, ସାଡ଼କୁ ପଳେଇଲେ। ସାଡ଼କୁ ଗଲେ, ସବୁ ତା ଉପରେ ପଡ଼ିବ।
ହଁ ହଁ ହଁ
ସିଏ ଭାବିଲେ ଗାଡ଼ର ଆମ ଉପରେ ପଡ଼ିଯିବ।
ହୁଁ ହୁଁ
ଭାଇ, ମାନେ ନିଜକୁ ଦେଖୁନାହାନ୍ତି, କେତେ ଭୟ ଲାଗୁଛି।
ହୁଁ ହୁଁ ହୁଁ
ଲୋକ, ଗାଁ ଲୋକ ସେଦିନ କହିଥିଲେ ଯେ ଶନି ଠାକୁରଙ୍କର ପାଣି ଢଳା ହଉଛି, ଟେକ ନାହିଁ, ଗାଡ଼ର ଫାଡ଼ର କିଛି ଟେକ ନାହିଁ।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଏମିତି ସବୁ ଟେକା ଟେକି କଲେ। ତାପରେ ସେ କହୁଛନ୍ତି ଯେ କ'ଣ କି ଅଧା ଲୋକ କହିଲେ ଯେ ମା ଯାଇଥିଲେ ଗାଧେଇବାକୁ, ଗାଧେଇକି ଜଷ୍ଟ ସନ୍ଧ୍ୟାରେ ଫେରୁଥିଲେ, ତମେ ମୁଣ୍ଡ ଉପରେ ଥୋଇଛ।
ଇଏ ସବୁ ଯାକ କଣ ସାଉଣ୍ଡ ହଉଛି ବା ଆକ୍ଚୁଆଲି?
ଆପଣ ମାନେ କାହାକୁ ଶୁଭୁନି?
ଜଣା ପଡୁଛି ଯେ।
ଭୁଲି ଯାଇଛି ଲାଗୁଛି।
ହଁ।
ଭାଇ କହୁଛନ୍ତି ନାହିଁ, ସେମିତି କିଛି ନାହିଁ।
ଆଚ୍ଛା, ହଉ।
ଏବେ ବି ପଡିକି ଅଛି।
ଠିକ।
ଆରେ, କହୁଛି ରେ ଭାଇ।
ଏମିତି ସାଉଣ୍ଡ ହୁଏ କି ଆଗରୁ କଣ୍ଟିନ୍ୟୁ ନା ଏବେ ହଉଛି ଆମେ ଆସିଲା ପରେ?
ଆପଣ ଆସିଲା ପରେ ଆମେ ତ
ଆସିଲା ପରେ ଆମେ ଏଠିକି ରାତିରେ ଆସୁନୁ, ଆମେ ସେଇଠି ବସୁ।
ମୁଁ ଆସେ, ମୁଁ ତମର ସେପଟେ ଆସେ, କେତେବେଳେ କେମିତି ଆସେ, ଏଇ ଚାଲି ଆସେ।
ପାସ୍ କରି ଆସିବେ।
ହଁ।
ଆମର ମୋସନ ଲାଇଟ୍ ରଖୁନ, ଜଣା ପଡିଯିବ।
ମୋସନ ଲାଇଟ୍।
ଆମର ମୋସନ ଲାଇଟ୍ ରଖ, ଜଣା ପଡିଯିବ। ହଁ।
କ୍ୟାମେରାମ୍ୟାନ କଣ?
ହଁ, ପୁରା।
ପୁରା ନଦୀ କୂଳଟା ନା?
ହଁ।
ନଦୀଟାକୁ ଟିକେ ଦେଖନ୍ତୁ କେୟାରଫୁଲି, କେୟାରଫୁଲି ଶିବୁ ବାବୁ, କେୟାରଫୁଲି।
ଠିକ ଅଛି। ଆମର ପାଣିଟା ଏପଟେ ଯାଉଛି ନା ଏପଟେ ଯାଉଛି?
ନାଇଁ, ପାଣିଟା ଆଡୁ ଆସୁଛି।
ଓ ହଁ।
ନଈ ପାଣିଟା ବଢୁଛି।
ଆଚ୍ଛା, ଯୋଉ ପିଲାଟି ଉଡ଼ି ପଡ଼ିଥିଲା କୋଉ ଜାଗାରେ ଆଜ୍ଞା?
ଆଗରେ।
ହଁ। ଆଚ୍ଛା, ହଉ, ଠିକ ଅଛି। ଆମର ମୋସନ ଲାଇଟ୍ ଟିକେ ରଖ, ଆମେ ଆବାହନ କରିବା। ମାଛ।
ନାଇଁ ସାର୍, ସେପଟେ ଯାତ୍ରା ହଉଛି ତ, ଲୋକ ଯିବା ଆସିବା କରୁଛନ୍ତି।
ହଁ, ନାଇଁ, ଡଙ୍ଗା ନା ଟାଇପର କଣ?
ହଁ ସାର୍, ମାଛ ଧରୁଛନ୍ତି, ମାଛ ଧରୁଛନ୍ତି।
ଆଚ୍ଛା, ଠିକ ଅଛି।
ତାପରେ ଅବିକା ଟିକେ କାହିଁକିନା ନିଶା ଦ୍ରବ୍ୟ ଟିକେ ଲୋକ ଟିକେ ଯାତ୍ରା ହଉଛି, ଆସୁଛନ୍ତି ତ।
ଠିକ ଅଛି, ଆମେ ଯଦି ବି କିଏ ଥିବେ।
ଜାଗାଟା ଭୟଙ୍କର ଲାଗୁଛି।
ହଁ, ଏକୁଟିଆ ତ ଆସିବା ଡର ଲାଗିବ, ତାପରେ ଯୋଉ ଘଟଣା ଘଟିଛି।
ନାଇଁ, ଘଟଣା ନୁହଁ, ଏଇ ଜାଗାଟା ଏଇଠୁ 7 ନମ୍ବର ଟିକେ ଭୟ ଲାଗେ, ଆଉ ନହେଲେ କୋଉଠି ଆଡୁ କିଛି ନାହିଁ, ଆଡୁ କିଛି ନାହିଁ।
କଣ କହୁଥିଲେ, 7 ନମ୍ବର ଜାଗାରେ କଣ ଗୋଟେ ଇନସିଡେଣ୍ଟ ହେଇଥିଲା କହୁଥିଲେ?
ଇନସିଡେଣ୍ଟଟା ବି ଏଇଠି ଘଟୁଛି ନା?
ଦୀପକ ବାବୁ, ଟିକେ ଆପଣ ସାଇଲେଣ୍ଟ ରୁହନ୍ତୁ, ମୁଁ ଟିକେ ଆବାହନ କରିବି ଏଠି, ଯଦି କିଏ ଥିବେ ଆମକୁ ସାହାଯ୍ୟ ସହଯୋଗ କରିବେ।
କରନ୍ତୁ।
ହଁ।
କ୍ୟାମେରାମ୍ୟାନ, ଆପଣ ସେପଟୁ ଯାଆନ୍ତୁ, ସେପଟୁ ବୁଲି ଯାଆନ୍ତୁ। ଆପଣ ଆସୁନାହାନ୍ତି ଭାଇ ଟିକେ ଦି ଜଣ। ଏଇ ଦି ଜଣ ହଉଛନ୍ତି ସିକ୍ୟୁରିଟି ଭାଇ। ଆମେ କହି ରଖିବା ପାଇଁ ଚାହୁଁଛୁ।
ଡ୍ରେସଟା ପିନ୍ଧି।
ହଁ, ଡ୍ରେସ୍ କିଛି ଅସୁବିଧା ନାହିଁ। ଆମ ରିକ୍ୱେଷ୍ଟ ରଖିକି ଆପଣ ଆସିଛନ୍ତି, ସେଇଟା ବହୁତ ବଡ କଥା।
ସେ ଦେଲ। ବର୍ତ୍ତମାନ ଦେଖିବା ଏଠି ଆମର କେତେ ଅଛି, ଟେମ୍ପରେଚର କେତେ ଅଛି। ଦୀପକ ବାବୁ, ଦେଖନ୍ତୁ, ଟେମ୍ପରେଚର ବର୍ତ୍ତମାନ ଆମର ଦେଖାଉଛି।
ଏଠି ମୋର ବଢିଲାଣି, ଏଠି ବଢିଲାଣି।
ହଁ, 85।
10-12 ଥିଲା।
ହଁ, ଦେଖନ୍ତୁ, 85 86ରେ ଅଛି ହେଲା। ଏଠି ଯଦି ଆମେ ଆବାହନ କଲା ପରେ କିଏ ବି ଏଠିକି ଆସନ୍ତି, କୌଣସି ଆତ୍ମା ପ୍ରେତାତ୍ମା ଯଦି ଆସିବେ, କମିବ, ଟେମ୍ପରେଚରଟା କମିବ, ଏଇ ଜାଗାଟା ଅଲଗା ଟାଇପର ହେଇଯିବ, ମାନେ ଥଣ୍ଡା ହେଇଯିବ।
ତାହେଲେ ଏଇଟା କମିଯିବ।
ହେଲା, ଇଏ ହିଟ୍ ଯେତିକି ଅଧିକ ହବ, ଇଏ ସେତିକି ବଢିବ। ନାଇଁ, ଏବେ ଏତିକି ଥଣ୍ଡାରେ ଅଛି, 85 86 ଅଛି।
ବଢିବ ଥଣ୍ଡା।
ଯଦି ଥଣ୍ଡା ଆଉ ଟିକେ ବଢିଲା, ପବନ ହେଲା,
ହଠାତ୍ ପବନ ଯଦି ହବ,
ଟିକେ ପବନ ବଢିବ, ଥଣ୍ଡା ଲାଗିବ ଆପଣଙ୍କୁ, ଜାଣିବେ ସେଠିକି ସ୍ପିରିଟ୍ ଆସିଲେ। ଠିକ ଅଛି, ଯଦି କେହି ବି ଆମ କଥା ଶୁଣିପାରୁଛନ୍ତି, ଏଇ ଆଖପାଖରେ କେହି ବି ଅଛନ୍ତି ଯାହାକୁ ଆମେ ଦେଖିପାରୁନୁ, ଆପଣମାନେ ଆମକୁ ଦେଖିପାରୁଛନ୍ତି, ଲୋକମାନେ କହୁଛନ୍ତି ଏଠି କିଏ ନା କିଏ ଅଛନ୍ତି, ତାହେଲେ ମୁଁ ଏଇ ମିଟରକୁ ଅନ୍ କରିବି, ଆମ ପାଖକୁ ଆସିବେ, ଆମ ସହିତ କଥା ହେବେ, ଜାଣିବାକୁ ଚାହିଁବୁ ଆପଣ କେତେ ଜଣ ଅଛନ୍ତି ଆଉ କୋଉ ଟାଇପ୍ର ଅଛନ୍ତି ଆପଣମାନେ। ପୁରା ପାଖକୁ ଆସନି।
ବାବୁ।
ଦୀପକ ବାବୁ ଦେଖିପାରୁଛନ୍ତି?
ବାବୁ।
ହଁ।
ଦେଖନ୍ତୁ ଦେଖନ୍ତୁ, ବଢିଲା। ଜୁମ୍ ଜୁମ୍ ଜୁମ୍।
ଯଦି ପାଖାପାଖି କିଏ ଅଛନ୍ତି, ଟିକେ ଦୂରେଇ ଯାଆନ୍ତୁ। ଲାଇଟକୁ ବନ୍ଦ କରନ୍ତୁ। ପ୍ରଥମେ ଲାଇଟକୁ ବନ୍ଦ କରନ୍ତୁ। ନାଲି ଲାଇଟ୍ ଜଳୁଛି, ହଳଦିଆ ଲାଇଟ୍ ଜଳୁଛି, ଟିକେ ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ତାପରେ ମୁଁ କହିଲେ ଆପଣ ଆସି ପାଖାପାଖି ଦୂରେଇ ଯାଆନ୍ତୁ ଟିକେ। ପାଖାପାଖି ଯଦି କିଏ ଅଛନ୍ତି, ଆ ଭିତରେ କିଏ ଅଛନ୍ତି କି? ଦୂରେଇ ଯାଆନ୍ତୁ, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ ପ୍ରଥମେ।
ସିକ୍ୟୁରିଟି ଭାଇ ପୁରା ଡରିଗଲେଣି।
ଭାଇ, ଡରିବେନି, ଏସବୁ ହବ, ଡରିବେନି।
କେମିତି ହୁଏ ଭାଇ? ଆପଣ ତ ଆସନ୍ତିନି ଏପଟକୁ ଭୟ କରିକି।
ମୁଁ ଆସେ।
ଆପଣ କଣ, ନାଇଁ, ଆପଣଙ୍କୁ କଣ ଲାଗୁଛି? ଏପଟକୁ ଆସୁନାହାନ୍ତି।
ମୁଁ ଯିବା ଆସିବା କରେ, ଆଉ କଣ କରେ?
କଣ୍ଟିନ୍ୟୁ ରିଡ୍ ଦଉଛି।
ପୁରା ରିଡ୍ ଦଉଛି।
ରିଡ୍ ଦଉଛି କଣ୍ଟିନ୍ୟୁ।
ଫୁଲ ରିଡ୍ ଦଉଛି, ପୁରା ଫୁଲ ରିଡ୍ ଦଉଛି।
ଟିକେ ଦୂରେଇ ଯାଆନ୍ତୁ, ଦୟାକରି ଦୂରେଇ ଯାଆନ୍ତୁ। ଏ ଭାଇରେ, ସେ ଦୂରେଇବା କଣ ବଦଳରେ ପାଖକୁ ପଳେଇ ଯାଉଛି।
ରେକର୍ଡ ହଉଛି ତ? କଣ ଆପଣଙ୍କୁ ଲାଗୁଛି ଆଜ୍ଞା?
ଇଏ ବିନା କୁକୁର ଆଇଲା ରେ, ଦେଖେ।
ତାପରେ ଲାଇଟ୍ ପକାନ୍ତୁ।
ବିନା କାରଣରେ ମିଟର ଜଳିବ ନାହିଁ। କଣ୍ଟିନ୍ୟୁ ତ ଜଳୁଛି। ଠିକ ଅଛି, ମୋସନ ଲାଇଟଟା ରଖିଲ ଦୀପକ।
ନାଇଁ, ସିକ୍ୟୁରିଟି ଆଜ୍ଞା ଟିକେ ପଚାରିବା, ତାପରେ ରଖିବା। କଣ ଲାଗୁଛି ଆଜ୍ଞା? ଆପଣ ହିଁ ଅବିଶ୍ୱାସ କରନ୍ତି, ଆପଣ ତ ନୂଆ ଜଏନିଂ ନା, କଣ ଲାଗୁଛି ଏଇ ଯୋଉ ସାଉଣ୍ଡ ଫାଉଣ୍ଡ ହଉଛି?
ସାଉଣ୍ଡଟା ଜଣା ପଡ଼ିଲା ଯେ ମୁଁ ଜାଣିବାର।
ଆକ୍ଚୁଆଲି ଦୀପକ ବାବୁ, ଆପଣ ଜାଣିପାରୁଛନ୍ତି, ସେ ଭାଇ ଜଣକ ଡରୁନାହାନ୍ତି। ଆକ୍ଚୁଆଲି ପାରାନର୍ମାଲ ଉପରେ ଏତେ ଇଏ ନାହିଁ। ସେ ଭାଇ ଡରୁଛନ୍ତି, ତାଙ୍କୁ ଟିକେ ସେ ସାହସ ଦଉଛନ୍ତି। ସେ ଡରୁଛନ୍ତି ବେଶୀ ବୋଲି ଇଏ
କାହିଁକିନା ମୁଁ ଏପଟେ ଯିବା ଆସିବା ସବୁ କରେ, ସବୁ ଉପରେ ରାତି 11ଟା ହଉ, 12ଟା ହଉ, 1 ହଉ, ମୁଁ ବାଟରେ ମୁଁ ଯିବା ଆସିବା କରେ।
ଠିକ ଅଛି, ମୋସନ ଲାଇଟ୍ ଲଗା।
ଯଦି କିଛି ଥିବ ଆମକୁ ଦେଖାଦେବ କି ନହେଲେ ତାର ପ୍ରମାଣ ଦବ, ନଥିବ ଯଦି ନାହିଁ, ଆମେ ଜବରଦସ୍ତ ତାକୁ ତ ଇଏ କରି
ଦେଖନ୍ତୁ, ଆମେ ଆସିବାଠୁ କଣ୍ଟିନ୍ୟୁ ସାଉଣ୍ଡ ହବା।
ନାଇଁ, ଆଗରୁ ଏଇ ସାଉଣ୍ଡ ଆପଣ ଶୁଣିଛନ୍ତି କି?
ଆମେ ଶୁଣିନୁ କେବେ।
ଆପଣ କେବେ ସାଉଣ୍ଡ ଶୁଣିଛନ୍ତି? ଲାଇଟ୍ ଜଳିବା, କେଟୁ ମିଟର ରିଡ୍ ଦବା ମିଟର, ତାପରେ ଆମେ ଲଗଉଛୁ ମୋସନ।
ସେଠି ରଖନ୍ତୁ, ସେଠି ରଖନ୍ତୁ, ଏଇ ଗୋଟେ ସେଠି ରଖନ୍ତୁ।
ମୁଁ ଭାବୁଛି ଆ ଉପରେ ରଖିବା କି?
ନାଇଁ, ଉପରେ ନାଇଁ।
ଠିଆ ହୁଅ, ଠିଆ ହୁଅ ଦୀପକ।
ଆମର ଦିଟା ଲାଇଟ୍ ରହିଲା ବର୍ତ୍ତମାନ। ଯଦି ସେ ଲାଇଟ୍
ଆରେ ଭାଇ!
ଯଦି କିଏ ଲାଇଟ୍ ପାଖରେ ଅଛନ୍ତି, ଦୂରେଇ ଯାଆନ୍ତୁ, ଲିଭାନ୍ତୁ ଲାଇଟ୍କୁ, ଦୂରେଇ ଯାଆନ୍ତୁ ଦୟାକରି। ଯଦି କିଏ ବି ଅଛନ୍ତି, ଲାଇଟ୍ ପାଖରୁ ଦୂରେଇ ଯାଆନ୍ତୁ। ଲାଇଟ୍ ଏଇଟା ବନ୍ଦ କରନ୍ତୁ, ଏଇଠୁ ଯାଆନ୍ତୁ। ଆମ ପାଖରେ କାହା ପାଖରେ କିଛି ରିମୋଟ ଫିମୋଟ ନାହିଁ ଆଜ୍ଞା, ଯେ ଟିପିଲେ ସେ ଜଳିବ। ଯଦି କେହି ପାଖାପାଖି ଅଛନ୍ତି, କିଏ ଆମକୁ ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି, ଆତ୍ମା ପ୍ରେତାତ୍ମା କିଏ ବି ଅଛନ୍ତି, ଏପଟ ଲାଇଟ୍କି ଆସନ୍ତୁ, ଏଇ ଲାଇଟ୍କୁ ଜଳାନ୍ତୁ ଦୟାକରି। ଏଇ ଲାଇଟ୍ ପାଖକୁ ଆସନ୍ତୁ, ଏଇ ଲାଇଟ୍କୁ ଜଳାନ୍ତୁ। ଦୂରେଇ ଯଦି ଯାଇଛନ୍ତି, ଏବେ ଆପଣଙ୍କୁ ଆବାହନ କରୁଛୁ ଏଇଠି।
ଓ ମାଇ ଗଡ୍!
ଏବେ ସେପଟ ଲାଇଟ୍କି ଯାଆନ୍ତୁ ଦୟାକରି। ଏଇ ଲାଇଟ୍ରୁ ସେଇ ଲାଇଟ୍କୁ ଯାଆନ୍ତୁ, ସେଇଟା ଜଳାନ୍ତୁ। ଆପଣଙ୍କୁ ଆମେ ଦେଖିପାରୁନୁ, ସେଇ ଲାଇଟ୍କୁ ଯାଆନ୍ତୁ। ଏଇ ଲାଇଟ୍ରୁ ସେଇ ଲାଇଟ୍କୁ ଯାଆନ୍ତୁ ଦୟାକରି। ଯଦି କିଏ ଅଛନ୍ତି, ଆମେ ଦେଖିପାରୁନୁ ଆପଣଙ୍କୁ, ଆପଣ ଆମକୁ ଦେଖିପାରୁଛନ୍ତି, ସେଇ ଲାଇଟ୍କୁ ଜଳାନ୍ତୁ, ଜଳାନ୍ତୁ ସେଇ ଲାଇଟ୍। ନହେଲେ ପୁଣି ଏପଟକୁ ଆସନ୍ତୁ।
ଅଛି।
ହୁଁ।
ଅଛି।
ଟିକେ ସାଇଡ୍ ହେଲା, ସେଠି କାହିଁ ଯାଇପାରୁନି। ତମ ପାଖରେ କ'ଣ ଅଛି କି?
କିଛି ନାହିଁ।
ସେଇ ଲାଇଟ୍କୁ ଜଳାନ୍ତୁ, ସେଇ ଲାଇଟ୍କୁ ଜଳାନ୍ତୁ। ଯଦି କିଏ ବି ଅଛନ୍ତି, ଏପଟ ଲାଇଟ୍ ଆସନ୍ତୁ, ଏପଟ ଲାଇଟ୍ ଜଳାନ୍ତୁ। ଏଠି ନାହିଁ, ଏଠି ଜଳାନ୍ତୁ। ଏଇ ଲାଇଟ୍ ବନ୍ଦ କରନ୍ତୁ, ଏଠିକି ଆସନ୍ତୁ, ଏଇ ଲାଇଟ୍କୁ ଆସନ୍ତୁ ଦୟାକରି। ତାକୁ ବନ୍ଦ କରନ୍ତୁ, ଏଇ ଲାଇଟ୍ ଜଳାନ୍ତୁ। ଯଦି ଆମକୁ ଦେଖିପାରୁଛନ୍ତି ଆପଣ, ଶୁଣିପାରୁଛନ୍ତି, ଜାଣିପାରୁଛନ୍ତି ଆମେ ଅଛୁ ପାଖାପାଖି, ଆମେ ଆପଣଙ୍କ ଉପରେ ଭିଡ଼ିଓ ବନାଉଛୁ, ଏଇ ଲାଇଟ୍କୁ ଜଳାନ୍ତୁ ଦୟାକରି।
ଓମ୍ ଭାଇ।
ଲାଇଟ୍ ବନ୍ଦ କରନ୍ତୁ ଏବେ, ଲାଇଟ୍ ବନ୍ଦ କରନ୍ତୁ। ମିଟର ପାଖକୁ ଆସନ୍ତୁ, ମୋ ହାତ ପାଖକୁ ଆସନ୍ତୁ। ପୁରା ଫୁଲ୍ ରେଡ୍ ଲାଇଟ୍ ଜଳାନ୍ତୁ। ଆକୁ ରେଡ୍ ଫୁଲ୍ ନାଲି ଲାଇଟ୍ ଜଳାନ୍ତୁ ଫୁଲ୍। ଜଳାନ୍ତୁ, ଫୁଲ୍ ଜଳାନ୍ତୁ, ଫୁଲ୍ ଜଳାନ୍ତୁ। 3 ନମ୍ବର ନାହିଁ, 4 ନମ୍ବର ଜଳାନ୍ତୁ। 4 ନମ୍ବର ଥରେ ଜଳାନ୍ତୁ। ଆପଣ ପାଖାପାଖି ଅଛନ୍ତି ହେଲେ ଆମେ ଜାଣିବୁ, ନହେଲେ ସେ ମିଟର ପାଖକୁ ଯାଆନ୍ତୁ, ଏଇ ଯେଉଁ ଲାଇଟ୍ ପାଖକୁ ଯାଆନ୍ତୁ, ଜଳୁ ସେ। ଏବେ 4 ନମ୍ବର ଜଳାନ୍ତୁ, ଏଇ ନାଲି ଲାଇଟ୍ ଜଳାନ୍ତୁ। 3 ନମ୍ବର ଜଳୁଛି, 4 ନମ୍ବର ଜଳାନ୍ତୁ ଦୟାକରି। ପାଖାପାଖି ହୁଅନ୍ତୁ। ନାଲି ଲାଇଟ୍, 4 ନମ୍ବର ଲାଇଟ୍ ଜଳାନ୍ତୁ। ଜଳିଲା ଦୀପ, ଜଳିଲା।
ଜଳିଲା 4 ନମ୍ବର।
ହଁ, ପୁଣି ଜଳାନ୍ତୁ 4 ନମ୍ବର, 4 ନମ୍ବର ଜଳାନ୍ତୁ, 4 ନମ୍ବର ଜଳାନ୍ତୁ। 3 ନମ୍ବର ଜଳୁଛି, 4, 4 ଜଳାନ୍ତୁ। ପାଖାପାଖି ହୁଅନ୍ତୁ, ମୋ ପାଖାପାଖି ହୁଅନ୍ତୁ, 4 ଜଳିବ। ପାଖାପାଖି ହୁଅନ୍ତୁ, କୋଉଠି ଅଛନ୍ତି ମୁଁ ଦେଖିପାରୁନି ଆପଣଙ୍କୁ। ସେ ଲାଇଟ୍ ଜଳାନ୍ତୁ, ନହେଲେ ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ। ଏବେ ଟିକେ ଦେଖିଲ ମିଟରଟା, ଏଇ ଯୋଉ ଇଟା କେତେ ଅଛି?
ଲାଇଟ୍ ଜଳିଲା।
ସେଇଟା ଦେଖ, ଲେଜର ଲଗାଅ। ଟେମ୍ପରେଚର କେତେ ଅଛି?
ମୋର ତ ଏଠି ବଢିଲା କୃଷ୍ଣା ବାବୁ।
ହଁ।
ବଢିଲା।
ବଢୁଛି?
ହଁ, ଦେଖନ୍ତୁ।
ଏଠି କେତେ ଅଛି ଦେଖିଲେ? 79।
କମିଲା।
79।
85 ଥିଲା ଆପଣଙ୍କର। ଏଇଟା ମୋର ବଢି ବଢି ଚାଲିଛି। ଆପଣଙ୍କର ଏଇଟା ଥିଲା 85।
82।
ବଢିଲା ପୁଣି। ଆପଣ ତ ଉପରକୁ ମାରୁଛନ୍ତି ଲେଜରଟା।
ହଁ।
ଲେଜରଟା ମାରୁତ ଏପଟକୁ।
84।
ହୁଁ।
କମୁଛି।
ଏ କମିଲା।
ହଁ, ଠିକ ଅଛି। ପଳେଇଲେ? ଅଛନ୍ତି?
ଅଛନ୍ତି, ଅଛନ୍ତି।
ଆକ୍ଚୁଆଲି କୋଉ ଜାଗାରେ ଡେଥ୍ ହେଇଥିଲା? ଏଇ ପର୍ଟିକୁଲାର ଏଇ ଜାଗାରେ ନା ଆଉ ଟିକେ ଆଗକୁ?
କୋଉ ଡେଟ୍ ହେଇଥିଲା? ଏଇ ଜାଗାରେ ଆସିଲେ।
ହଁ।
ମାନେ ଏଇଠି ମରିଥିଲେ?
ଆଜ୍ଞା। ଦେଖନ୍ତୁ, ହେଲମେଟ୍ କେମିତି
ଆରେ ବାବରେ!
ଓ ଭାଇ, ଏଇଟା ଚିପି ଯାଇଥିଲା।
ନାଇଁ, ସେ ପଛରେ କେମିତି କଣ ପଡେ?
ଭାଙ୍ଗିଛି, ଆପଣ ଦେଖୁନାହାନ୍ତି?
ଶିବବାବୁ, ଟିକେ କେୟାରଫୁଲି। ହଁ, କୃଷ୍ଣା ବାବୁ ଯାଉନାହାନ୍ତି ଭିତରକୁ।
ହୁଁ, ମୁଁ ଗଲେ କଣ କରିବି ଆଉ?
ଭିତରେ ଯାଇକି ମେସିନ୍ ଲଗାନ୍ତୁ, ରିଡ୍ ଇଏ କରନ୍ତୁ।
ଏଇଟା ଫୁଲ ଆସୁଛି ପୁରା, ପୁରା ରେଡ୍ ଲାଇଟ୍ ଆସୁଛି ପୁରା।
ଭାଇ, ଜୁମ୍ କର, ଜୁମ୍ କର, କଥା ହୁଅ, କଥା ହୁଅ।
ପର୍ଟିକୁଲାର ଏଇ ଜାଗାରେ ଯୋଉ ଡେଥ୍ ହେଇଥିଲା, ଯୋଉ ଭାଇଙ୍କର ଯାହାର ବି ହେଇଛି, ଏଇଠି ହିଁ ମାଡ଼ି ବସିଥିଲା। ଏଇଠି ତାଙ୍କର ଡେଥ୍ ହେଇଥିଲା। ବର୍ତ୍ତମାନ ସେ ଜାଗାରେ ଦେଖନ୍ତୁ କୋଉଭଳି ଭାବରେ ବ୍ଲିଙ୍କ୍ କରୁଛି।
କଣ୍ଟିନ୍ୟୁ।
ରଖିଲେ।
ମାନେ ଏମିତି କେବେ ବି
ପୁରା ଫୁଲ।
ସେ ହେଲମେଟ ପାଖକୁ ରଖିଲେ ତ।
କଣ କରୁଛ? ପାଞ୍ଚ ଜଣ ଠିଆ ହେଇଛ, ମତେ
ଠିଆ ହେଲେ ନର୍ଭସ୍।
ସେ ଡାଉନ୍ ହେଲା। ସେଇ ଜାଗାରେ ପ୍ରପର ସେ ଜାଗାରେ ପ୍ରପର ଆସୁଛି।
ହଁ।
ସେ ପ୍ରପର ସେ ଯୋଉ ହେଲମେଟ ଅଛି ସେଇ ପାଖରେ।
ଏଇଠି ଦୀପ ବାବୁ ଦେଖନ୍ତୁ, 3 3 ରହୁଛି।
ସେ ହେଲମେଟ ପାଖରେ ହିଁ।
ସେଇଠି ଗଲେ ଏପଟେ ବଢୁଛି।
ତୁ ଫଲୋ କର।
ଏଇଠି ବଢୁଛି, ଦେଖ ଦେଖ, ବଢିଲା। ଯଦି କେହି ବି ଅଛନ୍ତି ପାଖାପାଖି, ପୁରା ଫୁଲ ଜଳାନ୍ତୁ।
ସେ ହେଲମେଟ ପାଖକୁ ଟିକେ ନିଅନ୍ତୁ।
ପୁରା ଫୁଲ ଜଳାନ୍ତୁ ଦୟାକରି, ପୁରା ଫୁଲ, ପୁରା ଫୁଲ।
ଭାଇ।
ଆଉ ଦିଟା ବାକି ଅଛି ଲାଇଟ୍ ଜଳାନ୍ତୁ, ପାଖାପାଖି ହୁଅନ୍ତୁ।
ଯଦି କିଏ ବି ଅଛନ୍ତି ପାଖାପାଖି ହୁଅନ୍ତୁ। ଆଉ ଗୋଟେ ଜଳେଇ ଦିଅନ୍ତୁ। ଚାରିଟା ଜଳିଲା, ଆଉ ଗୋଟେ, 5 ନମ୍ବର, ଆଉ ଗୋଟେ, ଆଉ ଗୋଟେ, 5 ନମ୍ବର ଜଳାନ୍ତୁ। 4 ନମ୍ବର ଜଳୁଛି। ଠିକ୍ ଅଛି ଦୀପକ ବାବୁ, ଜାଣିଲେ ତ ଏଠି କିଛି।
ଏଇଟା ଗୋଟେ ଦେଇ ସେପଟକୁ ଯାଉନାହାନ୍ତି, ପଛପଟକୁ ଟିକେ।
କୋଉ ପଟେ?
ଏପଟୁ ବାରମ୍ବାର।
ଏପଟେ ସାଉଣ୍ଡ ହଉଛି ନା ବାରମ୍ବାର? ଏ ମୋସନ ଲାଇଟ୍ ଯାକ, ମୋସନ ଲାଇଟ୍ ଆଣିବ ଦୀପକ।
ମୋସନ ଲାଇଟ୍ ନେଇକି ଆସ।
ଏପଟେ ସାଉଣ୍ଡ ହଉଛି ନା? ଢେଲା ପଥର ମାଡ଼ ହଉଛି ଏପଟୁ ନା? କିଏ ମାରୁଛି? କିଏ ତ ନାହାନ୍ତି।
ମୋସନ ଲାଇଟ୍ ଆଣିକି ଏଠି ଲଗା, ସେଠି ଲଗା।
ଏଇଟା କଣଟା ଭାଇ?
ଏଇଟା ଆମର ଯୋଉ ଟେଷ୍ଟିଂ, ମାଟି ଟେଷ୍ଟିଂ ହେଇଥିଲା।
ହୁଁ ହୁଁ
କାହିଁକିନା ଏଇଟା କଣ ପାଇଁ ଆମର ଗାଡଟା ଇଏ ହେଲା, ଆମେ ଟେଷ୍ଟ
କଥା ନିଅ, ଭିଜୁଆଲ ନିଅ।
ହଁ ହଁ
ପୁରା ଖୋଳା ହେଇକି ଟେଷ୍ଟିଂ ହେଇଛି ମାଟି।
ଏ ଯୋଉ ସାଉଣ୍ଡ ଫାଉଣ୍ଡ ବର୍ତ୍ତମାନ ହେଉଛି, ଇଏ ହଉଥିଲା, ଏ ଯୋଉ ସାଉଣ୍ଡ ଫାଉଣ୍ଡ ହଉଥିଲା ଏବେ, ଆଗରୁ ଆପଣ ରେଟ୍ ସାଉଣ୍ଡ ହେଇଛି କେବେ?
ନା, କିଛି ହେଇନି।
ସେଠି କଣ ପାଇଁ ଗୋଲ ଚିହ୍ନ ବୁଲା ହେଇଛି?
ଏଇଟା କଣ ଭାଇ?
ଏଇଟା ଆମର ମାପ ଯୋଉ ପାଇଲିଂ ହଉଥିଲା ତ।
ହଁ ହଁ
ଏ ଯୋଉ କାହିଁ ଏଇଟା କଣ ପାଇଁ ଏମିତି ହେଲା।
ଆଚ୍ଛା ଆଚ୍ଛା।
ଚାଲ ଚାଲ, ସେଠି ମୋସନ ଲାଇଟ୍ ଲଗା, ସେଇଠିକି ନେଇ ଲଗା।
ଏଇଟା ଗଛ ଥିଲା ଗୋଟେ, ନାଇଁ କି?
ଆଜ୍ଞା।
ଏଇ ଗଛଟା କଟା ହେଇଛି ନା?
ନା, ଏଇଟା ନୁହେଁ।
ଲଗା ଲଗା, ମୋସନ ଲାଇଟ୍ ଲଗା।
ଏପଟେ ଲଗାନ୍ତୁ।
ଏଇଠି ଏଇଠି, ହଁ।
ଆରେ ଦୀପକ, ପୁରା ଫୁଲ ଆଉଛି ଏଠି।
ଆସୁଛି ନା?
ତା ଭିତରେ କିଏ ଅଛି ନା କଣ?
ହେଇନାହାନ୍ତି।
କିଏ ଅଛି ଭାଇ ତା ଭିତରେ?
ଆରେ ଆସୁଛି କଣ କେମିତି? ଆମେ ତ ଏପଟେ ଅଛୁ ନା। ମାରୁଛି କି? ଆମେ ତ ଏପଟେ ଅଛୁ।
ସିଏ ଆମକୁ ଦେଖିକି କଥା ହେବାକୁ ଚାହୁଁଛି ଆଉ।
ହଁ, କଥା ହେବାକୁ ଚାହୁଁଛି।
ଚାହୁଁଛି, ବେଶୀ ଲୋକ ହେଇଗଲେ ତ କଥା।
ମାରୁଛି କି ଆମକୁ? ଆମେ ତ ଏପଟେ ସମସ୍ତେ ଅଛୁ।
ଠିକ ଅଛି, ତମେ ଲଗା।
ଅଟୋମେଟିକ ଲାଇଟ୍ ଜଳିଲା।
ଯଦି କିଏ ଅଛନ୍ତି ପାଖାପାଖି, ଯଦି ଆମକୁ ଦେଖିପାରୁଛନ୍ତି କିଏ ପାଖାପାଖି ଅଦୃଶ୍ୟ ଶକ୍ତି, ଆମେ ତ ଆପଣଙ୍କୁ ଦେଖିପାରୁନୁ। ଯଦି କିଏ ଅଛନ୍ତି, ଏ ଲାଇଟ୍ ମାଧ୍ୟମରେ ହିଁ ପ୍ରମାଣ ଦିଅନ୍ତୁ ଆପଣ ଅଛନ୍ତି ବୋଲି। ଆମେ ଆପଣଙ୍କର କୌଣସି ଦୃଶ୍ୟ ଦେଖିପାରୁନୁ। କାହାର କିଛି କ୍ଷତି ନ କରିକି ଆମେ ଆସିବାର ଜାଣିକି ଆପଣ ଯଦି ଆକ୍ଟିଭ ହେଉଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଏଇ ଲାଇଟ୍କୁ ଜଳାନ୍ତୁ ଏବେ, ଆସନ୍ତୁ। ଏ ଜଳୁଥିଲା ଟିକେ ପୂର୍ବରୁ ଆପଣ ଥିଲେ ବୋଲି, ଏବେ ଜଳାନ୍ତୁ। ଯଦି ଆପଣ ଆମ କଥା ଶୁଣିପାରୁଛନ୍ତି, ଆମ କଥା ବୁଝିପାରୁଛନ୍ତି, ଲାଇଟ୍ ଆପଣ ଜଳିଲେ ସେ ଲାଇଟ୍ର ସଂସ୍ପର୍ଶରେ ଆସିଲା ମାନେ ହିଁ ଜଳିବ, ବିନା କାହା ସଂସ୍ପର୍ଶରେ ଜଳିବ ନାହିଁ। ଏପଟେ ଦୟାକରି ସେଠୁ ଏଠି ଦୀପ ଏପଟେ ଜଳିଲା।
ଜଳିଲା ନା?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଇଏ ଲାଇଟ୍ ଆଜ୍ଞା ବିନା ସଂସ୍ପର୍ଶରେ ଜଳିବ ନାହିଁ କାହାର।
ମାନେ ସିକ୍ୟୁରିଟି ବାବୁ, କଣ ଫିଲ୍ ହଉ, ମାନେ ଆପଣ କଣ ଫିଲ୍ କରୁଛନ୍ତି?
କୌଣସି ଯଦି
ଆମେ ତ କେବେ ଦେଖିନଥିଲୁ।
ଏବେ କଣ ଆପଣଙ୍କୁ ଲାଗୁଛି? ଆପଣ କଣ ଏବେ କଣ ଫିଲ୍ କଲେ?
ଏବେ ସାଉଣ୍ଡ ଆସିଲା ଭଳିଆ ଲାଗୁଛି।
କେତେ ସାଉଣ୍ଡ ହେଲାଣି, କେତେ ଥର?
ଏଇ 7-8 ଥର ହେଇଗଲାଣି।
ଆପଣ ଏମିତି ଆଗରୁ କେବେ ଶୁଣିନାହାନ୍ତି?
କେବେ ଶୁଣିନୁ।
ଏମିତି ଏକା ଏଇ ଜାଗାରେ ଆସିକି ରୁହନ୍ତି କେତେବେଳେ ଏମିତି ରାତି ଅଧରେ?
ନାଇଁ, ସେ ଆଗରୁ ଯେତେବେଳେ କାମ ପୂର୍ବରୁ କହୁଥିଲେ ଯେ ଶୋଇପାରୁନଥିଲେ ଚାଦର ଘୋଡେଇଲା ପରେ ବା ଯେତେବେଳେ
ଏପଟେ ଯିବା ଆସିବା ଏମିତି କାମ ଯେତେବେଳେ ହଉଥିଲା,
ରାତି କେତେ ହେଲାଣି କହିଲେ?
ଯେତେବେଳେ ସେମାନେ ଏଇ ଯୋଉ ଇନସିଡେଣ୍ଟ ହେଲା, ଘଟଣା ଘଟିଲା, ମୃତ୍ୟୁ ହେଲେ, ତା ପୂର୍ବ ଦିନ ରାତି କଥା ସେ ଯାହା କହୁଥିଲେ ସେତିକି ଫିଲ୍ କରିଛନ୍ତି।
ତାହେଲେ ଦୀପକ ବାବୁ, ଆଉ ଅଧିକ କଣ ବା ଜାଣିବା? ଆମେ ତ ଜାଣିଲେ କିଛି ଗୋଟେ ଅଛି। କାହାର କିଛି କ୍ଷତି ନ କଲେ ମଧ୍ୟ, କେବେ ଦେଖା ନ ଦେଇଥିଲେ ମଧ୍ୟ, ଏଇ ଜାଗାରେ ଯୋଉ କହନ୍ତି ପ୍ରେତାତ୍ମା ଆତ୍ମା କିଏ ଅଛନ୍ତି, ତ ଆମେ ଆମ ଏଠି ଦେଖନ୍ତୁ ମିଟର ବି, ଏଠି ମିଟର ବି ଦେଖନ୍ତୁ, ବିନା କୌଣସି କାରଣରେ ଜଳିବ ନାହିଁ।
ଯେତିକି ଆମ ପାଠ
ଏଠି ନେଗେଟିଭ ଏନର୍ଜି ଅଛି ବୋଲି ଦେଖନ୍ତୁ କେତେ ଜଳୁଛି, ଦେଖନ୍ତୁ।
କଣ୍ଟିନ୍ୟୁ ଦେଖନ୍ତୁ, ସେପଟେ ଦେଖନ୍ତୁ, କ୍ୟାମେରାମ୍ୟାନ, ସେପଟେ ଦେଖୁନାହାନ୍ତି।
ସେପଟେ ବି ଜଳୁଛି। ଏପଟ ଲାଇଟ୍ ଟିକେ ଜଳାନ୍ତୁ, ଏପଟ ଲାଇଟ୍ ଟିକେ ଆସନ୍ତୁ, ତାକୁ ବନ୍ଦ କରନ୍ତୁ। ଏଠି ଦେଖିଲେ?
ପାଇଁ ସବୁ କଥା ଶୁଣୁଛି, ଏମିତି ନାହିଁ କି କୋଉ କଥା। ଆପଣ ଦେଖନ୍ତୁ, ମିଟର ରିଡ୍ ଦେଖୁନାହାନ୍ତି ଆପଣ।
ପୁରା ଫୁଲ, ଫୁଲ।
ବାବା, ରେଡ୍ କଲର ପୁରା ଫୁଲ ଜଳୁଛି। ଏପଟେ ଦେଖନ୍ତୁ।
32, 28, 29, 30 ଭଲ ଅଛି। ହଁ, ଏବେ ସେଇ ପକେଇଲେ ସେ ଥମ୍ ଯୋଉ ଇଏଟା ଆମର ଟେମ୍ପରେଚରଟା କେତେ ଅଛି? ପୁରାଟା ଯଦି ଦେଖିବା କମୁଛି। ଠିକ ଅଛି, ଆମେ ତ ଜାଣିଲେ ଏଠି କିଏ ଅଛନ୍ତି, କାହାର ଆତ୍ମା ପ୍ରେତାତ୍ମା ନିହାତି ଭାବରେ ଅଛି। ମିଟର ଯୋଉ ଲାଇଟ୍ ଆଣ, ମୋସନ ଲାଇଟ୍ ଆଣ ଦୀପକ ବାବୁ, ନେଇ ଆସ, ତାକୁ ଅଫ୍ କରିଦିଅ।
କିଛି ଅଛି କୃଷ୍ଣା?
ହଁ।
ସାଉଣ୍ଡ ହବା ମିଟର ରିଡ୍।
ହଁ, ସେପଟେ କ'ଣ ଯିବା? ତଳକୁ ଯିବା, ତଳକୁ ଟିକେ ଦେଖିଦେବା ଯାଇକି।
ଏଇଟା ଆମର ଆସ୍ତେ ଆସ୍ତେ ମାଟି ପଡ଼ିକି ପୋତା ହେଇ ନେଇ ଆସିଛି।
ସେପଟେ ବୁଲି ପଳେଇବା ସେଠି।
ସେପଟେ ଯଦି କିଛି ଆକ୍ଟିଭିଟି ମିଳିବ।
ସେ ଭାଇ କୁହା ଗଲେ?
ଏରିଆଟା ତ ଟୋଟାଲ ପୋତା ହୁଏ।
ଆର ଭାଇ ଜଣକ କୁହା ଗଲେ?
ସେ ଗଲେ।
ଯାହା ହଉ, ଆମକୁ କିନ୍ତୁ ସିକ୍ୟୁରିଟି ଭାଇମାନେ ବହୁତ ହେଲ୍ପ କରୁଛନ୍ତି ଦୀପକ ବାବୁ। ତାଙ୍କୁ ଭଗବାନ ଭଲ ରଖିଥାନ୍ତୁ, ଭୂତ ଭୂତ କେବେ ନ ଦେଖା ଦିଅନ୍ତୁ। ହଁ, ଏଇଟା କ'ଣଟା ବେଲ୍ଟ, ଲୁହାର ବେଲ୍ଟଟା ତାକୁ ଭିଡ଼ିବାକୁ ତଳକୁ। ଏଇଟା କ'ଣ ଡ୍ରାମା ହଉଛି? ଏଇଟା ଖାଲି ଗୋଟେ କୋଉ ଜଙ୍ଗଲ ଜାଗା ହେଇଥାନ୍ତା, ରାସ୍ତା ନଥାନ୍ତା ଉପରେ, ପୁରା ଡର ଲାଗନ୍ତା।
ସେ ମୁହାଣକୁ ଯାଇହବ?
ଖଟୁଆ ଖଟୁଆ।
ଭାଇ, ସେ ଭିତରକୁ ଯାଇହବ?
ଏଇଟା ପୋତା ହବ ଆସ୍ତେ ଆସ୍ତେ, ମାଟି ଘେର ହଉଛି।
ଘେରୁ ଭିତରକୁ ଯାଇହବନି?
ନା ନା, ପାଣି ଅଛି।
ନା, ଆ ଉପରେ ଯାଇହବନି?
ଉପରେ କୋଉଠି ଯିବେ?
ନାଇଁ, ଯାଇ ହବନି। ଏଇ ଗୋଟେ ଆହ୍ୱାନ ଭଳିଆ ହଉଛି ମାନେ।
ହଉଛି, ମାଟି ପଡ଼ିକି ଆସ୍ତେ ଆସ୍ତେ ପୋତା ହବ।
ଏଇଟା ପୋତା ହେଇଯିବ ଟୋଟାଲ?
ଯେ ପାଣି ତ ଇଆଡେ ଆସିଯିବ ବର୍ଷା ଦିନ ବୋଧେ।
ସେଇ ଟେକା ହବା ଦରକାର ସେଠି ଗାଡ଼। ଏଇ ଜାଗା ଟିକେ ରଖିଲେ, ଏଇ ଜାଗା।
ମୁଁ କହିଲି ଏଇ ଯୋଉ ବାଲି ବାଲି
ଏଇ ଜାଗାଟା ଟିକେ ଦେଖିଲେ ଟେମ୍ପରେଚର।
ଦେଖିବା।
ଏଇ ଦିଟା ଜାଗା, ଏଇ ଦିଟା ଜାଗା ଦେଖିବେ।
ଦେଖିବା। ହଁ, ତା ଭିତରୁ ଯିବା କହୁଛ? କି କରି? ହଁ, ଯାଇ ତ ହବ, କଣ ବୁଡେଇ ଦବ କି ତମକୁ?
ଅନ୍ କରି ଗଲ ସେ ପାଖାପାଖି କେତେ ମିଟରଟା।
ଆରେ ଭାଇ, ପୁରା ଜୋରେ ନାଲି।
ପୁରା ରେଡ୍ ସିଗ୍ନାଲ, ପୁରା ସବୁଜ ପାଞ୍ଚଟା ଯାକ।
ପୁରା ନାଲି। ଏଇ ଯୋଉ ଏରିଆ ଦେଖୁଛନ୍ତି, ଏଠି ପିଲାଙ୍କୁ ପୋତା ହୁଏ। କୁହନ୍ତି ଏଠି ପିଲାମାନଙ୍କୁ ପୋତା ଯାଏ, ଲୋକଙ୍କୁ ପୋତି ଦିଅନ୍ତି ବାଲିରେ ଯୋଉମାନଙ୍କର ମୃତ୍ୟୁ ହୁଏ। ଦେଖୁଛନ୍ତି, ଏଇ ସବୁ ବନ୍ଧ ବନ୍ଧା ହେଇଛି, ଏଇ ସବୁ ପୋତା ହବ ଧୀରେ ଧୀରେ, ସେଥିପାଇଁ ବନ୍ଧା ହେଇଛି। ଭିତରକୁ ଯିବାଟା ରିସ୍କ ଆକ୍ଚୁଆଲି ରାତି ସମୟଟା। ତଥାପି ଭିତରକୁ ଯାଇକି ଦେଖିବା ଆମେ ଚେଷ୍ଟା କରିବା କ'ଣ ଅଛି ନେଗେଟିଭ ଏନର୍ଜି ଏଠି କ'ଣ ଅଛି ଦେଖିବା ଭିତରେ। ଏଠି କେଟୋମିଟରଟାକୁ ମୁଁ ଅନ୍ କରୁଛି, ଏଠି ଦେଖିବା କ'ଣ ନେଗେଟିଭ ଅଛି। ପୁରା ନାଲି ଦେଖନ୍ତୁ, ପୁରା ରେଡ୍, ଫୁଲ୍ ରେଡ୍ କଲର। ପାଞ୍ଚଟା ଯାକ ଲାଇଟ୍ ଜଳୁଛି ଟୋଟାଲ। ଏଠି କ'ଣ ଅଛି ନା ତାର ଇଲେକ୍ଟ୍ରିକ୍ କିଛି ନାହିଁ, କିନ୍ତୁ ପୁରା ରେଡ୍ ଦେଖନ୍ତୁ, ଫୁଲ୍ ରେଡ୍ ଜଳୁଛି। ଆପଣ ଦେଖୁଥିବେ ଦୂରରେ ମୁଁ ଥୋଉଛି ମଧ୍ୟ ତାକୁ, ଏଠି ରହିବନି, ପଡ଼ିଯିବ। ଆପଣ ଦେଖନ୍ତୁ, ପୁରା ଫୁଲ୍ ଲାଇଟ୍ ଅଛି, ନାଲି ଲାଇଟ୍ ପୁରା ଫୁଲ୍ ରେଡ୍ ଜଳୁଛି। ପୁରା ସାଉଣ୍ଡ ହେଲା ପଛ କଚକିନ୍।
ଚାଲ ଚାଲ ଚାଲ, ଟିକେ ଆଉ ଟିକେ ଚାଲ ଚାଲ, ଆଗକୁ ଚାଲ, ନେଇକି ଚାଲ।
ଦେଖନ୍ତୁ, ଆମେ ଭିତରକୁ ଟିକେ ଟିକେ କରିକି ଆସି ଯାଇଛୁ। ଏଇଟା ନଈଟା ଆକ୍ଚୁଆଲି, ଏଇଟା କ'ଣ ଝାଡୁ ପଡ଼ିଛି ଗୋଟେ। ଏଇଟା ନଈ ମଝିଟା ଆମେ ଅଛୁ, ପାଣିର ଯୋଉ ପାଣି ଅଛି ତଳେ।
ଝାଡୁ ଫାଡୁ ମାଡ଼ିବନି ଭାଇ।
ନା, ଏଇଟା ନଈଟା ଆକ୍ଚୁଆଲି। ଏଠି ନେଗେଟିଭ ଏନର୍ଜି ଦେଖନ୍ତୁ, ଏପଟେ ଏପଟେ ବଢୁଛି, କମୁଛି। ଏପଟଟା କ'ଣ? ୟା ଭିତରେ କ'ଣ ଅଛି? ହଁ, ମାନେ ଏଠି ଆପଣ ଦେଖୁଥିବେ, ଆମକୁ ଯାହା ଲାଗୁଛି, ଫିଲ୍ ଲାଗୁଛି, ଏଠି ଡର ଲାଗୁଛି ଆକ୍ଚୁଆଲି। ପୁରା ସୁନସାନ ଅଛି ଜାଗାଟା। ତୁମେ ଆଗକୁ ଆଗକୁ ଆସୁନି, ସେ ଗୋଟେ ଜାଗାରେ ଥାଅ। ହଁ, କାହିଁ କହିଲ ରିସ୍କ ଅଛି ଏପଟକୁ, ଗୋଡ଼ ଗଳି ଯାଇ ପୁରା ଦେଖିକି। ଏରା ପାଣି, ତଳେ ପାଣି ଅଛି। ଏଠି ଦେଖନ୍ତୁ, ଯୁଆଡେ ମୁଁ ଯାଉଛି ନେଗେଟିଭ ଏନର୍ଜି ଦେଖାଉଛି ଆମକୁ। ଏଠି ଫୁଲ ରେଡ୍ ଲାଇଟ୍ ଜଳୁଛି, ଆପଣ ଦେଖିପାରୁଥିବେ। ଯୁଆଡେ ବି ଯାଉଛି ଏଟା ରିସ୍କ ଜାଗାଟା ଆକ୍ଚୁଆଲି। ଆମେ ଆସିଛୁ, ତଥାପି ଦେଖୁଛୁ। ସେପଟେ ଦୀପକ ବାବୁ ଅଛନ୍ତି, ସେ ମଧ୍ୟ ଦେଖୁଥିଲେ କ'ଣ ଅଛି କ'ଣ ନାହିଁ। ସେଠି ଅଛନ୍ତି। ଚାଲନ୍ତୁ ଯିବା ପଛକୁ। ଏପଟେ ରହିବାଟା ଭଲ ନାହିଁ ଆକ୍ଚୁଆଲି, ଠିକ ନାହିଁ। ଟିକେ ଲାଇଟ୍ ପକେଇଲେ ଏପଟକୁ। ଏଠି ସବୁ ବାଲିର ଅଖାରେ ଥୁଆ ହେଇଛି, ବସ୍ତାରେ ବାଲି ବସ୍ତା କରିକି। ସେପଟେ ଦୀପକ ବାବୁ ଅଛନ୍ତି, ସିଏ ମଧ୍ୟ ଡିଜିଟାଲ ମିଟରରେ ଦେଖୁଛନ୍ତି କ'ଣ ନେଗେଟିଭ ଏନର୍ଜି ରହିଛି କେତେ। ଦୀପକ ବାବୁ, ଭାରି ଭୟଙ୍କର ଆକ୍ଚୁଆଲି।
ଭାରି ଭୟଙ୍କର। ପ୍ରବଳ ଭୟଙ୍କର, ଦେଖୁନାହାନ୍ତି।
ହଁ, ଇଏ ତ ପାଖରେ ଆପଣ ଅଛନ୍ତି।
ମାନେ ନାଇଁ ନା, ପାଖରେ ନାହିଁ, ସେଇଟା ଦୂରରେ ଅଛି ନା। ଏଇଟା ସିନା ମୋ ପାଖରେ, ସେଇଟା ଦୂରରେ।
ନା, ପାଖରେ ରହିଲେ ଜଳିଯିବ।
ଦେଖନ୍ତୁ, ହଁ, ଦେଖନ୍ତୁ ଆପଣ।
ହଁ, ଏଇଟା ବଢୁଛି ବା। ଏଇଟା ଆପଣ ଦେଖୁନାହାନ୍ତି, ପୁରା ରେଡ୍ ପୁରା ଜଳୁଛି, ମାନେ ନେଗେଟିଭ ଏନର୍ଜି ଜାଗାରେ କିଛି ନାହିଁ, କିଛି ନାହିଁ, ପାଣି ପାଣି ତ।
ଇଲେକ୍ଟ୍ରିକ ଜିନିଷ ଭିତରେ କହିବାକୁ ଗଲେ। ଆମେ କହିବାକୁ ଗଲେ ପାଣି, ପୁରା ପାଣି ଭିତରେ।
ଠିକ ଅଛି ଦୀପକ ବାବୁ।
କିନ୍ତୁ ଏତିକି ଆମେ କୃଷ୍ଣାବାବୁ ସିଓର ହେଇଗଲେ।
ଯାହା ଶୁଣିଥିଲୁ ଦର୍ଶକ ବନ୍ଧୁ, ଲୋକମାନେ ଯାହା କୁହନ୍ତି ଯେ ଏଇ ଯୋଉ ଖାନନଗରର ଏଇ ଯୋଉ ନଈ ରହିଛି, ଏଇ ନଈ ତୁଠରେ, ଏଇ ନଈ କରରେ ଅନେକ ପିଲାଙ୍କୁ ପୋତା ହେଇଛି, ଲୋକଙ୍କୁ ପୋତା ହେଇଛି। ଆଗରୁ ବହୁତ ଘଟଣା ଦୁର୍ଘଟଣା ଏଠି ଘଟିଛି। ଏଠି ଅଜବ ଅଜବ ଘଟଣା ଘଟିଛି, ଲୋକମାନେ ତାକୁ ଫିଲ୍ କରିଛନ୍ତି। ଆଉ ଯୋଉ ସିକ୍ୟୁରିଟି ଭାଇ ଅଛନ୍ତି, ଆକ୍ଚୁଆଲି ଜଣେ ଜଣକୁ ଡରିବା ପାଇଁ ଆକ୍ଚୁଆଲି ସେ ଜଣକୁ ଆଉ ଜଣେ
ସେ ଦି ଜଣ ରହୁଛନ୍ତି, ଆଉ ଜଣେ ଡରୁଛି, ଆଉ ଜଣେ ଡରଉନି।
ସେ ଜାଣିଛନ୍ତି, କିଛି ଫିଲ୍ କରିଛନ୍ତି ବୋଲି ସେ ନିଜେ କହିଲେ ଆମେ ଘୋଡେଇ ଶୋଇ ପାରୁନଥିଲୁ ବୋଲି। ତ ସେ ଆଉ ଜଣକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ମାନେ ଡରଟାକୁ କମ କମ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଜାଣିପାରୁଛୁ।
ଆମେ ତ ଆଜ୍ଞା ଚାଲିଯିବୁ ଏଠୁ, କିନ୍ତୁ ସେମାନେ ତ ପ୍ରତ୍ୟେକ ରାତିରେ ଶୋଇବେ ନା।
ଆମକୁ ମଧ୍ୟ ଯାହା ଯାହା ଫିଲ୍ ହଉଛି ଏଠି, ଯାହା ଯାହା ଆମେ ପାଇଲୁଣୁ, ପ୍ରମାଣ ପାଇଲୁଣୁ, ତାଙ୍କୁ ଅଧିକ କିଛି ଆମେ ଅଧିକ କହିବୁନି ଆକ୍ଚୁଆଲି, ସେମାନେ ଯେହେତୁ ଭୟଭୀତ ହେବେ।
ଯୋଉ ଜାଗାରେ ସ୍ପଟ ଡେଥ୍ ହେଇଛି, ସେଇ ଜାଗାରେ ବହୁତ ମାତ୍ରାରେ ସାଉଣ୍ଡ ହେଇଛି।
ସେଇ ଜାଗାରେ ବହୁତ ମାତ୍ରାରେ ସାଉଣ୍ଡ ହେଇଛି।
ଥରେ ନୁହଁ, ପୁରା ପର୍ଟିକୁଲାର।
4-5 ଥର ଢେଲା ମାଡ଼ ହେଇନି?
ବାସ୍ ବାସ୍ ବାସ୍।
ମାଇଲା କିଏ? ପ୍ରଶ୍ନ।
ସେଠି କେହି ନାହିଁ, ସିକ୍ୟୁରିଟି ଦି ଜଣ ଆଉ ଆମେ ତିନି କ୍ୟାମେରାମ୍ୟାନ, ଏତିକି।
ଆଉ ସେଟା ସେ ନିଜେ ସେ ଆଶ୍ଚର୍ଯ୍ୟ।
ସେ ଫିଲ୍ କଲେ ସେ security ଭାଇ ଜଣକ।
ସେ ଆଶ୍ଚର୍ଯ୍ୟ ଯେ କେମିତି ହଉଛି। ସେ ଆରଟା କହୁଛି କିଛି ନାହିଁ, ତୁ ଡର ନା, ସେ ଉପରେ ଗାଡି ଯାଉଥିବ, ସିଏ ଯାଉଥିବ।
କିନ୍ତୁ କୃଷ୍ଣା ଯାହା ଶୁଣିଥିଲେ 100% ଅଛି।
ନିଶ୍ଚିତ ଭାବରେ
ଆଉ ତାରି ପାଇଁ ବା ସେ ଅଦୃଶ୍ୟ ଶକ୍ତି ପାଇଁ ମୋ ଜାଣତରେ ଏତେ ବଡ ଇନସିଡେଣ୍ଟ ଘଟିଛି, ଯୋଉ ଫଳରେ କି ସେଇ ଦିନଠୁ କାମ ମଧ୍ୟ ଆଜ୍ଞା ବନ୍ଦ କରାଯାଇଛି।
ବୋଧ
ଆଉ ସେଇ ପରିମାଣରେ ସେ ଯୋଉ ମୃତ ବ୍ୟକ୍ତି ଯୋଉମାନେ ମରିଛନ୍ତି, ତାଙ୍କର ହେଲମେଟ ମଧ୍ୟ ସେମିତି ପଡିଛି ସେ ମେସିନ ତଳେ।
ଆକ୍ଚୁଆଲି ଦୀପକ ବାବୁ, ଯୋଉ ଫୋନ ଯାଇଥିଲା ଆମ ପାଖକୁ ଯେ ଆସନ୍ତୁ ଟିକେ ସେ ଜାଗାଟା ରିସ୍କ ଏ ଯୋଉ ରିସର୍ଚ୍ଚ କରନ୍ତୁ, ତା ଭିତରେ ବହୁତ କିଛି ଅଛି।
ଚାଲ ଚାଲ।
ଆପଣ ତ ଦେଖିଲେ, ଆପଣ ତ ଡରୁଆ ଲୋକ, ଛାଡନ୍ତୁ, ଆପଣ କଣ ଡରନ୍ତୁନି।
ନା, ମୁଁ ଏବେ ଡରୁନି। ଲୋକମାନଙ୍କର ବ୍ୟାଡ କମେଣ୍ଟ ପାଇଁ, ମାନେ ଡରୁନି ମାନେ କଣ, ଦେଖନ୍ତୁ, କିଏ କଣ ଜାଣିକି ଡରେ କି? ସେ ସିଚୁଏସନ ଟା ସେମିତି ହେଇଯାଏ, ଅଭ୍ୟାସ ନାହିଁ ତ ହଠାତ୍ କିନା ସେସବୁ ଜିନିଷ ଦେଖିବା ଦ୍ଵାରା ଯିଏ ନାହିଁ ସେ କେହି ଡରିବ।
ମନରେ ନାଇଁ, ଡରି ତ ନିହାତି ଶୁଣନ୍ତୁ, ମୋର ଗୋଟେ କ୍ୱେଶ୍ଚିନ୍ ରହିଲା ମନରେ, ସେ ଯୋଉ ଢେଲା ପଥର ଯାକ ମାଡ଼ ଏମିତି କଣ ହୁଏ ୟାର?
ଆପଣ କଣ ଡରି ନାହାନ୍ତି? କିନ୍ତୁ ଆପଣ ଶୋ କରନ୍ତିନି।
ଏ ଯାକ କଣ ଏତେ ଏତେ ବି କଣ ମାନେ ଏମିତି ହୁଏ?
ଆଉ ତାପରେ ଢେଲା ପଥର ଯେ ଢେଲା ପଥରଟା ଆଉ କୁଆଡେ ହଉନି, particular ସେଇ ଯୋଉ ମେସିନ ଯୋଉଠି ଡେଥ୍ ହେଇଛି ସେ ଲୋକଙ୍କର, ସେଇଠି କିନା ହଉଛି।
ସେଇ ମାନେ ନାଇଁ, ଏଇଟା
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ନା, ଏଠି କିଛି ଇଲେକ୍ଟ୍ରିକ ଜିନିଷ ଅଛି ନା କଣ ଅଛି, ମାନେ ପୁରା ନେଗେଟିଭ ଆଜ୍ଞା, ପୁରା ନେଗେଟିଭ।
ଜାଗାଟା ପୁରା ନେଗେଟିଭ ପୁରା। ଏବେ ଦେଖୁନାହାନ୍ତି, ଏବେ ବି ପାଖାପାଖି ଆମର କେହି ଗୋଟେ ଯେମିତି କି କିଏ ଆଉଛି କି ଆମ ପଛରେ?
ନା ମ। ସେମିତି ମେସିନ ଗୁଡା ପଡିଛି। ଆସନ୍ତୁ, ଆଗକୁ ଯିବା।
ହୁଁ ହୁଁ ଯାଉ, ବହୁତ ବହୁତ ଧନ୍ୟବାଦ, ଯିଏ ବି ଥିଲେ ଆମକୁ ସହଯୋଗ କରିଛନ୍ତି, ରିଡ୍ ଦେଇଛନ୍ତି।
ମାନେ ଯୋଉ ବି ଅଦୃଶ୍ୟ ଶକ୍ତି ଥିଲା, ଖାଲି ଭୂତ ପ୍ରେତ ନୁହଁ, ଏଠିକାର ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ଏଠିକାର ଲୋକାଲ ଲୋକ ଯୋଉମାନେ ଫୋନ କରିଥିଲେ, ସେମାନେ ମଧ୍ୟ କହୁଥିଲେ ମାଙ୍କର ବା ମାଙ୍କୁ ଯୋଉ ଗ୍ରାମ ଦେବତୀ ଯୋଉ କୁହାଯାଏନି, ସେଇ ମାଙ୍କୁ କୋଉଠି ଏଠି ପୂଜା କରାଯାଏ।
ହୁଁ, ହୁଁ, ହୁଁ। ଏଇ ଥିଲା ଏଠି ଗୋଟେ ମନ୍ଦିର, ଛୋଟ ମନ୍ଦିର।
ଏଇ ସେଇଟା ଯୋଉ ବର ଗଛଟା କଟା ହେଇକି ପୋଡା ହେଇଛି, ଯୋଉ ବର ଗଛକୁ କାଟିକି ଏମାନେ ବ୍ରିଜ ବନଉଛନ୍ତି, ପର୍ଟିକୁଲାର ସେଇ ବ୍ରିଜ ଟା।
ହଁ ହଁ ହୁଁ ହୁଁ
ଟିକେ କେୟାରଫୁଲି ଯାଅ, ସେପଟେ କଣ ଥିବ ଦେଖ।
ଦୀପକ ବାବୁ, ଆପଣ ଗୋଟେ ଗୁଜବ ହେଇଥାଇପାରେ, ସତ ହେଇଥାଇପାରେ, ଶୁଣିଥିବେ।
କି ବା ମାନେ ମନର ଭ୍ରମ ବୋଲି ଶୁଣିଥିବେ, ବାହାନଗା ଟ୍ରେନ ଦୁର୍ଘଟଣା ହେଲା କାହିଁକି? ଉତ୍ତର କଣ ନା ସେଠି ଗୋଟେ ଲିମ୍ବ ଗଛ ଥିଲା, ସେ ଲିମ୍ବ ଗଛକୁ କାଟିବା ଦ୍ୱାରା ବାହାନଗାରେ ଟ୍ରେନ ଆକ୍ସିଡେଣ୍ଟ ହେଲା।
କାଟିବା ଦ୍ୱାରା
ଏଇଟା ହୁଏତ ଲୋକଙ୍କର ଭାବନା ଭ୍ରମ।
ଆପଣ ସେପଟକୁ ଯାଆନ୍ତୁ, ତାପରେ ଆମର
ଲୋକଙ୍କର ଭାବନା ହେଇଥାଇପାରେ ଯାହା ବି ଏଥିରେ। ତ ଠିକ ସେଇଭଳି ଏଠି ଯୋଉ ଠାକୁରଙ୍କ ମନ୍ଦିର ଥିଲା, ଠାକୁରାଣୀଙ୍କର, ବା ଏଠି ଗୋଟେ ଗଛ ଥିଲା, ତାଙ୍କୁ ଭଙ୍ଗା ହେଇଗଲା। କିଛି କିଛି ଲୋକଙ୍କର ମନରେ ଏଇଆ ଆସୁଛି ଯେ ଏଇ ଯୋଉ ଘଟଣା ଦୁର୍ଘଟଣା ଘଟିଲା, ସିଏ କରେଇ ଦେଇଛି।
ଏଇ ଜାଗାଟା ଭାରି ଭୟଙ୍କର ଲାଗୁଛି, ପର୍ଟିକୁଲାର ଏଇ ଜାଗାଟା।
ଆମେ ଆଜ୍ଞା କୋଉ ଜାଗାରେ ଅଛି ଜାଣିଛନ୍ତି? ଆମେ ଠିଆ ହେଇଛୁ ଏଠି ଜଣେ ଏଇଠି ଡେଥ୍ କରିଥିଲେ ସେମାନଙ୍କର, ମାନେ ଚାପି ହେଇଯାଇଥିଲେ।
ଯୋଉଠି ତିନି ଜଣ ମରିଥିଲା। ହେଲମେଟ ସେଇଠି ପଡିଛି।
ମୁଣ୍ଡରେ ପିନ୍ଧିଥିବା ହେଲମେଟ ଚାପି ଦେଖନ୍ତୁ।
ଆଉ ଏଇଟା ମଧ୍ୟ।
ମୁଣ୍ଡରେ ପିନ୍ଧିଥିବା ହେଲମେଟ ଏଠି ଚାପି ହେଇ ପଡିଛି, ଦେଖିପାରୁଛନ୍ତି ସେ ଦୃଶ୍ୟ? ଏଇଠି ନେଗେଟିଭ ଏନର୍ଜି ଫୁଲ ଆସୁଛି, ଦେଖନ୍ତୁ, ଫୁଲ ଆସୁଛି। ଆମେ ଦେଖୁନୁ କାହାକୁ, କିଏ ଠିଆ ହେଇଥିବାର କି କଣ ଏଠି ଠିଆ ହେଇଛି।
ଶୁଣୁଛୁ।
ହଁ, ଏଠି କିଏ ଗୋଟେ ବସିଛି, କଳା ଲୁଗା କି ଧଳା ଲୁଗା ପିନ୍ଧିଛି କି କଣ, ସେମିତି କିଛି ଆମକୁ କୌଣସି ଦୃଶ୍ୟ ମାନ ହଉନାହିଁ। ଛିନଛତ୍ର ହେଇକି ମେସିନଟା ପଡିଛି ଭାଙ୍ଗିକି।
ମାନେ କେତେ ବଡ ମେସିନଟା କହିଲେ?
ଏଇଟା ଗୋଟେ ଘଟଣା ଘଟିବା ଯୋଗୁଁ କାମ ପୁରା ସମ୍ପୂର୍ଣ୍ଣ ଠପ୍ ଅଛି, ବନ୍ଦ ଅଛି।
ତେବେ ଦର୍ଶକ ବନ୍ଧୁ, ଆଉ ବେଶୀ ସମୟ ନବାନି। ଯାହା ରିସର୍ଚ୍ଚ କଲେ ବା ଯାହା ଦେଖିଲେ।
ସେ ଭାଇ ଦି ଜଣ ପଳେଇଲେ, ସେ ଡରି ଯାଉଛନ୍ତି।
ସେ ଶିକ୍ଷିତ ହେଇ, ହଁ।
ସେ ଆର ଜଣ ସେ ଡରିକି ପଳେଇଲେ।
ଡରିଗଲେ।
କେମିତି ସାଉଣ୍ଡ ହଉଥିଲା କହିଲ?
ଯାହା ଦେଖିଲେ ତାହା ଦେଖେଇଲୁ, ଯାହା ଶୁଣିଲେ।
ପ୍ରଥମେ ଯିଏ ବି ଏଠି ଥିଲେ, ନେଗେଟିଭ ଏନର୍ଜି ଅଛନ୍ତି, ଯିଏ ବି ଅଦୃଶ୍ୟ ଭୂତ ପ୍ରେତ ପିଶାଚ କିଏ ବି ଯଦି ଅଛନ୍ତି, ନୂଆ ପୁରୁଣା, ଜଣେ ଦି ଜଣ ପାଞ୍ଚ ଜଣ ଯିଏ ବି ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି, ଆପଣ ଥିବାର ପ୍ରମାଣ ଦେଇଛନ୍ତି, କାହାର କିଛି କ୍ଷତି କରିନାହାନ୍ତି, ସାଉଣ୍ଡ ଅବଶ୍ୟ କରିଛନ୍ତି। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଥାଆନ୍ତୁ, ଏଇ ଜାଗା ଆପଣଙ୍କର, ଯଦି ଠିକ ଲାଗୁଛି ଆପଣ ଏଠି ରୁହନ୍ତୁ। ଆମେ ଆପଣଙ୍କୁ ବାହାର କରିବାକୁ ଯାଇ ଆସିନଥିଲୁ।
ଅନୁରୋଧ କରିବୁ ଆମ ମାଧ୍ୟମରେ ଯଦି ସରକାର ଦେଖନ୍ତି ଏଇ ଭିଡିଓ, ତେବେ ଗୋଟିଏ କଥା କୃଷ୍ଣ ବାବୁ ଆମେ କହିବୁ, ଯଦି ସେମିତି କିଛି ଦେଖନ୍ତୁ, ଆମେ ସବୁ ହିନ୍ଦୁ, ଆମେ ସବୁ ସନାତନୀ ଧର୍ମ, ଗୋଟେ ପଥରଟି କୋଉଠି ଥୋଇଦେଲେ ଆମର ବିଶ୍ୱାସ ଅଛି ସେଠି ଭଗବାନ, ମାନେ କିଛି ଦିନ ପୂଜା କଲେ ଆମର ବିଶ୍ୱାସ ଅଛି ସେଠି ଭଗବାନ ଆବିର୍ଭାବ ହୁଅନ୍ତି ବା ଭଗବାନ ଆମ ଡାକ ଶୁଣନ୍ତି କିଛି ବି। ତ ଏଠିକାର ଲୋକ ଗୋଟେ ଗଛ ଥିଲା, ଯୋଉ ବଡ ଗଛ, ସେଠି ପୂଜା ଅର୍ଚ୍ଚନା କରୁଥିଲେ, ଦଶହାଣ୍ଡି ଦିଆ ହଉଥିଲା ତା ପାଖରେ, ତାକୁ କୁହାଯାଏ କାଳୀ ବୋଲି ସେ ତାଙ୍କ କହିବା କଥା। ବୋଧ ହୁଏ ଲୋକମାନଙ୍କର ଭାବନା ଆଜି ବି ଅଛି ଯେ ସେ ଗଛ କାଟିବା ଦ୍ୱାରା, ବ୍ରିଜ ବନେଇବା ଦ୍ୱାରା ଏସବୁ ଜିନିଷ ହଉଛି। ତ ଆମେ ସରକାରଙ୍କୁ ଏଇଠି ଅନୁରୋଧ କରିବୁ କୃଷ୍ଣ ବାବୁ, ଦେଖନ୍ତୁ ସାଇନ୍ସ ଯୁଗ ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଭଗବାନ ବି ଅଛନ୍ତି, ନିହାତି ଅଛି ତ ଯଦି ତାଙ୍କ ମାଧ୍ୟମରେ, ମାନେ ସରକାରଙ୍କ ମାଧ୍ୟମରେ ଯଦି କିଛି ବି ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନେ ଶାନ୍ତି ପାଉଛନ୍ତି ବା ଶାନ୍ତିରେ ସେମାନେ ରହିଲେ ଏସବୁ ଦୁର୍ଘଟଣା ନ ଘଟୁଛି, ତାହେଲେ ବେଟର ହବ।
ଅଲୌକିକ ଶକ୍ତି ବା ଗୋଟେ।
ଆମେ ସରକାରଙ୍କୁ ଅନୁରୋଧ କରିବୁ ଆମ ହଣ୍ଟେଡ ଟୋକା ଟିମ୍ ମାଧ୍ୟମରୁ ଯେ ସେ କିଛି ବି କରନ୍ତୁ।
ନିଶ୍ଚିନ୍ତ ଭାବରେ ବହୁତ ବଢିଆ କଥା କହିଲେ ଦୀପକ ବାବୁ। ଲୋକଙ୍କ ହିତ ପାଇଁ ସରକାର କରୁଛନ୍ତି, ରାସ୍ତାଘାଟଠୁ ଆରମ୍ଭ କରିକି ମନ୍ଦିର ଭାଙ୍ଗିକି ମଧ୍ୟ ଏଠି ଲୋକଙ୍କ ପାଇଁ, ଲୋକଙ୍କ ହିତ ପାଇଁ ବହୁତ କିଛି ସରକାର କରୁଛନ୍ତି। କିନ୍ତୁ ଯୋଉଠି ମନ୍ଦିରଟି ଅଛି ବା ପୂଜା ପାଉଥିବା ଗୋଟେ ପଥର ମୂର୍ତ୍ତିଟିଏ ମଧ୍ୟ ଅଛି, ଯେତେ ଆପଣ ସାଇନ୍ସକୁ ବିଶ୍ୱାସ କରନ୍ତୁ, ଯେତେ ଆପଣ ଆଧୁନିକ ଯୁଗ ସହିତ ତାଳ ମିଳେଇକି ବାଟ ଚାଲିଲେ ମଧ୍ୟ, ଯେହେତୁ ଆମେ ହିନ୍ଦୁ, ହିନ୍ଦୁ ହୁଅନ୍ତୁ ଯିଏ ବି ହୁଅନ୍ତୁ, ଠାକୁର ମାନେ ଠାକୁର ତାଙ୍କୁ କୋଉଠି ନା
ଅଛି ଆଜ୍ଞା, ସ୍ପିରିଚୁଆଲ ଗୋଟେ ଶକ୍ତି ଥାଏ, ଅଛି ନିହାତି, ନାହିଁ କାହିଁକି?
ଏବେ କିଛି ଦିନ ପୂର୍ବରୁ ଏଇଟା ଟିକେ କହୁଛି ମୁଁ, ଯିଏ ଆମର ମନେ ପଡୁନି ହଠାତ୍ ଟାଇମରେ, ମହାକାଶରୁ ଯିଏ 9 ମାସ ଧରିକି ଥିଲେ ତଳକୁ ଆସିଲେ, ସେ ଲେଡିଜଙ୍କ ନାଁଟା କଣ ମୁଁ ଜାଣିନି, ହଠାତ୍ ମନେ ପଡୁନି। ସେ ଆସିବା ପରେ, ଆପଣ ଜାଣିନାହାନ୍ତି, ମହାକାଶରେ 9 ମାସ ମାନେ କିଛି ଦିନ ପାଇଁ ଯାଇଥିଲେ, କିନ୍ତୁ ତାଙ୍କର ପ୍ରୋବ୍ଲେମ ଯୋଗୁଁ ସେ ଖରାପ ହେବା ଯୋଗୁଁ ମାନେ ଅନ୍ତରୀକ୍ଷରେ ସ୍ପେସରେ ସେ 9 ମାସ ବିତେଇଲେ। ହଁ, ଏମିତି କଣ ନାଁଟା। ତାପରେ ସିଏ ଯେତେବେଳେ ଆସିଲେ ପୃଥିବୀ ପୃଷ୍ଠକୁ ଆସିଲେ, ହଁ, ପୃଥିବୀ ପୃଷ୍ଠକୁ ଆସିଲେ, ସିଏ ମା ତାରିଣୀ ମନ୍ଦିରକୁ ଯାଇକି ପୂଜା କରିଥିଲେ। ସିଏ ତାଙ୍କଠାରୁ ଆଉ ଅଧିକ ସାଇନ୍ସ କି ଅଛି କି ଜାଣିବାର?
ସିଏ ତ ସାଇନ୍ସ କି ପକେଟରେ ପୁରେଇକି
ସିଏ ଯିଏ ସ୍ପେସରେ ରହୁଛନ୍ତି ବର୍ଷ ବର୍ଷ ଧରି, ସିଏ ମା ତାରିଣୀକୁ ମୁଣ୍ଡିଆ ମାରିଥିଲେ ଆଉ ତାଙ୍କୁ ପୂଜା କରିଥିଲେ।
100% ଅଛି। ଆମେ ଏଇଥିପାଇଁ ସରକାରଙ୍କୁ ଆମେ ବିରୋଧ କରୁନୁ। 6 ଲାଇନ ରୋଡ ଯାଉଛି, ନୋ ଡାଉଟ ଲୋକମାନଙ୍କ ଉପକାର ପାଇଁ ଯାଉଛି। ଆମେ ଅନୁରୋଧ କରୁଛୁ, ଯଦି ସରକାର ଦେଖୁଥାନ୍ତି ଏଇ ଭିଡିଓ, ତାହେଲେ କୋଉଠି ନା କୋଉଠି ତାଙ୍କୁ ଆମେ ଅନୁରୋଧ କରିବୁ ଯେ ଏଇ ଶକ୍ତି, ଯୋଉ ଅଦୃଶ୍ୟ ଶକ୍ତି ବା ଅଲୌକିକ ଶକ୍ତି ଅଛି, ତାର ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଏଠୁ ସେମାନେ ଶାନ୍ତି ରହିଲେ ନୋ ଡାଉଟ ସବୁ କିଛି ଶାନ୍ତିରେ ଚାଲିବ। ଆମେ ଏତିକି ଅନୁରୋଧ କରିବୁ। ଆଉ ଆମେ ଯାହା ଦେଖିଲୁ ଦର୍ଶକ ବନ୍ଧୁ, ଆମେ ବାରମ୍ବାର କହୁଛୁ, ଆମେ ସେୟା ଆମେ ଯାହା ଦେଖୁ।
ଆମେ ତ ଦେଖିନୁ କାହାକୁ, କିନ୍ତୁ ଶୁଣିଛୁ, ଫିଲ୍ କରିଛୁ। ଭଗବାନ ଯେମିତି ଅଦୃଶ୍ୟ, ଏ ବି ସେମିତି ଅଦୃଶ୍ୟ। ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଆମେ ତ ଫିଲ୍ କରୁଛୁ, ଆସୁଛୁ, ଜାଣୁଛୁ। ଆମେ ପାରାନର୍ମାଲ ଉପରେ ରିସର୍ଚ୍ଚ କରୁଛୁ, ପାଉଛୁ କୋଉଠି ତ ନାହିଁ, କୋଉଠି ନାହିଁ। ଠିକ ଅଛି, ଅଧିକ ସମୟ ନବା ନାହିଁ ଦୀପକ ବାବୁ।
ଆଜି ପାଇଁ ରଖିବା।
ଆଜିର ଏପିସୋଡଟି କେମିତି ଲାଗିଲା, ଆପଣ ଆପଣଙ୍କ କମେଣ୍ଟ ବକ୍ସରେ ନିହାତି ଆପଣଙ୍କର ମତାମତ ଜଣେଇବେ ବୋଲି ଆଶା ଏବଂ ବିଶ୍ୱାସ।
ତେବେ ଆଜି ତ ସମୟ ହେଲାଣି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ମୁଁ ଆଉ ଡରୁନି।
ହଁ, କୁହନ୍ତୁ କୁହନ୍ତୁ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ପୁଣି ଦେଖାହବ ଆଉ ଏକ ଦମଦାର ଏପିସୋଡ ସହିତ। ସେଥି ସମୟ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆମେ ଦେଖିବା, ତାଙ୍କ ସହିତ ଯିବା, ସେ ତ କହୁଛନ୍ତି
ମଶାଣିର ପାଉଁଶ ଖାଇବେ, ପ୍ଲସ୍ କୃଷ୍ଣାବାବୁ ଏଇଟା ବି କହୁଛନ୍ତି ଯେ ଭୂତ ପ୍ରେତ ଯୋଉ ଜିନିଷଟି ଅଛି, ସେ ସେଇଟାକୁ ଦେଖେଇ କିଛି ବି ରୂପ ନେଇକି ସେ ଆସିପାରେ ଭୂତ ପ୍ରେତ, ଏଇଆ ତ?
ଦେଖେଇ ବି ପାରିପାରେ, ହଁ।
ହଁ।
ଠିକ ଅଛି, ଗୋଟେ ଚ୍ୟାଲେଞ୍ଜ।
ଠିକ ଅଛି, ହଁ।
100 ଟଙ୍କାର ଏଇଟା ଗୋଟେ ଏକ୍ସକ୍ଲୁସିଭ କହିଲେ ଅତ୍ୟୁକ୍ତି ହବନି।
ନିହାତି,
ହଁ, ଦେଖନ୍ତୁ, ଇଏ ବି ସେ ହାଡ଼।
ଇଏ ବି ହାଡ଼ ଭାଇ।
ହଁ।
ପୁରା ଏକ୍ସକ୍ଲୁସିଭ। ପୁରା ଏକ୍ସକ୍ଲୁସିଭ, ଫାର୍ଷ୍ଟ ଟାଇମ ପାଇଁ କୃଷ୍ଣା ବାବୁ।
ଚଣ୍ଡୀ ଅଛନ୍ତି ମା ଖାଇବା। ଆପଣ ଦେଖିବେ, ଏଇଥିରେ ସବୁ 33 କୋଟି ଦେବତା ଅଛନ୍ତି। ମା କାଳୀ ଆମ ପାଇଁ ସମସ୍ତେ ଅଛନ୍ତି।
ସିନ୍।
ଆମେ ସବୁ
ଖାଉଛନ୍ତି ଦେଖନ୍ତୁ।
ମା କାଳୀକି ସାଧନା କରୁଛି ସଦାନ ସେଇ ମା ପାଖରେ।
ଆପଣ ଜଣେ ତାନ୍ତ୍ରିକ ତାହେଲେ।
ତାନ୍ତ୍ରିକ। ମା କାଳୀକି ତ ସଦାନ୍ତ ଡାକିବା, ସଦାନନ୍ଦ ମା ପାଖରେ ରହୁଛି ନା। ମଶାଣି ସଦାନ ଶିବ ଗର୍ଜନ କରୁଛି, ସେ ରହୁଛି। ସମସ୍ତେ ଆପଣ ଘରେ ଶୋଇପଡ଼ିଲେ, ସିଏ ତାର ଗର୍ଜନ କଲା, ନଙ୍ଗଳା ହେଇକି ବୁଲିଲା, ସବୁ କଲା। ଆପଣ ଦେଖିବେ, ରୂପ ଦେଖନ୍ତୁ ପୁରା। ଦେଖନ୍ତୁ।
ଇରେ ବାବା, ଯୋଗ ବି ଜାଣିଛନ୍ତି କୃଷ୍ଣା ବାବୁ, ସେ ଯୋଗ ବି ଜାଣିଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଶ୍ମଶାନରେ ଯୋଗ କରିବା ବା ଏସବୁ ଜିନିଷ ଅଭ୍ୟାସ କରିବା।